ହିମାଳୟର ବକ୍ଷସ୍ଥଳରେ ଅବସ୍ଥିତ ଦିବ୍ୟ ଏବଂ ଏହି ଭବ୍ୟ କେଦାରନାଥ ମନ୍ଦିର, କେଦାରନାଥ ଘାଟିରେ ଅବସ୍ଥିତ ଭଗବାନ ଶଙ୍କରଙ୍କର, ଭଗବାନ ଭୋଳାନାଥଙ୍କର ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ସ୍ୱରୂପ। ସେହି ଜ୍ୟୋତିର୍ଲିଙ୍ଗ ସ୍ୱରୂପଙ୍କର ଇଏ ହେଉଛନ୍ତି ଭବ୍ୟ ମନ୍ଦିର। ଆପଣ ଦର୍ଶନ କରିପାରୁଛନ୍ତି, ନିଦର୍ଶନ କରିପାରୁଛନ୍ତି କେଦାର ଘାଟିରେ ଅବସ୍ଥିତ ଏହି କେଦାରନାଥଙ୍କର ମନ୍ଦିର। ଭଗବାନ ଶଙ୍କରଙ୍କର ଇଏ ହେଉଛନ୍ତି ଅତ୍ୟନ୍ତ ପବିତ୍ର ସ୍ଥଳ, ଯେଉଁଠି ସବୁ ପାପ ଏବଂ ତାପ କ୍ଷୟ ହେଉ ବୋଲି ବିଶ୍ୱାସ ରହିଛି। ଭାରତୀୟ ଚେତନା ହେଉଛି ଶିବ ଚେତନା। ଶିବ ଚେତନା ପରମ୍ପରାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଭଗବାନ ଶ୍ରୀ କେଦାରନାଥଙ୍କର ସ୍ଥାନ ଅନନ୍ୟ। ଭଗବାନ କେଦାରନାଥଙ୍କର ସ୍ଥାନ ଅନନ୍ୟ ଏବଂ ଅଦ୍ୱିତୀୟ। କେଦାରଖଣ୍ଡ ହେଉଛି ଉତ୍ତରାଖଣ୍ଡର ଯେଉଁ ଦେବଭୂମି, ଉତ୍ତରାଖଣ୍ଡର ଇଏ ହେଉଛନ୍ତି ପାବନ ସ୍ଥଳ, ଯେଉଁଠି ଭଗବାନ ଶଙ୍କର ଯୁଗ ଯୁଗ ଧରି, କାଳ କାଳ ଧରି ପୂଜିତ ଏବଂ ଉପାସିତ। ସମ୍ପୂର୍ଣ୍ଣ ଜଗତକୁ ଯେଉଁ ସନ୍ଦେଶ ଦେଉଛି ଶିବ ଚେତନାର ଏବଂ ଶିବ ପରମ୍ପରାର, ଶୈବ ପରମ୍ପରାର, ଇଏ ହେଉଛି ଭାବର କ୍ଷେତ୍ର, ଜ୍ୟୋତିର୍ଲିଙ୍ଗ କ୍ଷେତ୍ର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ କେଦାର ଘାଟିରେ ଅବସ୍ଥିତ କେଦାରନାଥ ମନ୍ଦିର। ଆପଣ ଶିଖର ଦେଖିପାରୁଛନ୍ତି ବର୍ତ୍ତମାନ। ପଶ୍ଚାତ ଭାଗରେ ହିମାଳୟ, ସମ୍ମୁଖରେ ଭଗବାନ ଶଙ୍କର ଭୋଳାନାଥଙ୍କର ଦିବ୍ୟ ମନ୍ଦିର, କେଦାରନାଥଙ୍କର ପୂଜାସ୍ଥଳ। ଗଙ୍ଗା, ଯମୁନା, ସରସ୍ୱତୀ, ସରଜୁ ଏ ସମସ୍ତ ନଦୀର ଯେଉଁଠି ଉତ୍ପତ୍ତି ସ୍ଥଳ, ସେ ହେଉଛନ୍ତି ହିମାଳୟ। ସେଇ ହିମାଳୟରେ ଜୟ କେଦାରନାଥ, ଜୟ କେଦାରନାଥ ଆଜି ସମଗ୍ର ଅଞ୍ଚଳ ପ୍ରକମ୍ପିତ, ପ୍ରତିଧ୍ୱନିତ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି, ଲୋକମାନଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଏହି ଯାତ୍ରା ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ପଞ୍ଚମ ଥର ଯାତ୍ରା ପ୍ରଧାନମନ୍ତ୍ରୀ ହେବା ପରେ। 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଶ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ, ତାପରେ 5 ଥର, ଆଜିକୁ ମିଶାଇ 5 ଥର ପ୍ରଧାନମନ୍ତ୍ରୀ କେଦାର ଘାଟିକୁ ଆସିଛନ୍ତି, ଭଗବାନ ଭୋଳାଶଙ୍କରଙ୍କର ପୂଜାର୍ଚ୍ଚନା କରିଛନ୍ତି, ଆରାଧନା କରିଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁଠି ପ୍ରଦକ୍ଷିଣ କରୁଛନ୍ତି ସେ ସ୍ଥଳ ହେଉଛି ପ୍ରାଚୀର ବା ପ୍ରତିରୋଧକ ସ୍ଥଳ। ଆପଣ ଜାଣନ୍ତି ଯେ 2013 ମସିହାରେ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା ହିମାଳୟରେ ଏବଂ ସମ୍ପୂର୍ଣ୍ଣ କେଦାର ଘାଟି ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, କେବଳ ମନ୍ଦିର ଏବଂ ନନ୍ଦୀଶ୍ୱର ଭଗବାନ ଶିବଙ୍କର ଯେ ବାହନ ତାଙ୍କର ସେଇ ଯେଉଁ ଆସ୍ଥାନଟିକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ତାପରେ ସମ୍ପୂର୍ଣ୍ଣ ଅଞ୍ଚଳ କିଭଳି ସୁରକ୍ଷିତ ରହିପାରିବ, କିଭଳି ସମଗ୍ର ଅଞ୍ଚଳ ଗୋଟେ ଅନନ୍ୟ ସାଂସ୍କୃତିକ ଭାବକେନ୍ଦ୍ରର ପରିଚୟ ପାଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ କରିଆସୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଭଗବାନ ଭୋଳାଶଙ୍କରଙ୍କର ଉପାସନା ସ୍ଥଳ ବା ଗର୍ଭଗୃହର ଚିତ୍ର। ଏ ଯେଉଁ ପ୍ରୋଟେକ୍ସନ୍ ୱାଲ୍ ବା ପ୍ରତିରୋଧକ ପ୍ରାଚୀର ବୋଲି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ପାହାଡ଼ରୁ ପାଣି କିମ୍ବା ପଥର ଧସେଇ ଆସିବ, ତାହା ତାକୁ ଅବରୋଧ କରିବ। ସେଇଥିପାଇଁ ସମଗ୍ର ଅଞ୍ଚଳଟିକୁ ଗୋଟେ ପ୍ରକାର ସୁରକ୍ଷାର ଗୋଟେ ଭେଦ କରାଯାଇଛି ଯେ ସେଇଠି ପ୍ରତିରୋଧ ହୋଇ ଯାହା ଆସିବ, ମାଟି, ମଟାଳ, ପାଣି, କାଦୁଅ ସବୁ ସେଇଠି ରହିଯିବ। ଆଦିଶଙ୍କରଙ୍କର ଯେହେତୁ ଇଏ ହେଉଛନ୍ତି ଆରାଧନାର ସ୍ଥଳ, ପ୍ରଧାନମନ୍ତ୍ରୀ ଆଜି ସେଇଥିପାଇଁ ଆସିଛନ୍ତି ଯେ ଆଦିଶଙ୍କରଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ କରିବେ। ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଖୁଛନ୍ତି ଯାହା ପ୍ରଗତି କାର୍ଯ୍ୟ ହୋଇଛି, ଯାହା ଅଗ୍ରଗତି ହେଇଛି ପ୍ରଗତି କାର୍ଯ୍ୟର, ତାକୁ ମଧ୍ୟ ସେ ତଦାରଖ କରୁଛନ୍ତି। 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶିର ସେଠି ବ୍ୟୟ କରାଯାଇଛି। କିଛି ବର୍ଷ ପୂର୍ବରୁ ଚିତ୍ର ଏବଂ ଆଜିର ଚିତ୍ର ଆପଣ ଯଦି ଦେଖିବେ, ଆକାଶ ପାତାଳ ଗୋଟେ ତଫାତ୍ ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହେଉଛି। ନିଜେ ବୁଲି ବୁଲି ପଦଚାରଣ କରି ନିଜେ ବୁଝୁଛନ୍ତି ପ୍ରଧାନମନ୍ତ୍ରୀ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ 3-4 ଦିନ ପୂର୍ବରୁ ତୁଷାରପାତ, ବର୍ଷା, ଭାରି ଜୋର ବର୍ଷା ମଧ୍ୟ ହେଉଥିଲା ଉତ୍ତରାଖଣ୍ଡ କେଦାରନାଥ ଅଞ୍ଚଳରେ। କିନ୍ତୁ ଆଜି ସୂର୍ଯ୍ୟଦେବ ମଧ୍ୟ ବାହାରିଛନ୍ତି। ସମଗ୍ର ଅଞ୍ଚଳ ଅତ୍ୟନ୍ତ ଗୋଟେ ଆମେ କହିପାରିବା ଯେ ସୌନ୍ଦର୍ଯ୍ୟ ବର୍ଦ୍ଧକ ହୋଇଯାଇଛନ୍ତି ଆଜି ସମଗ୍ର ପରିବେଶ। ପରିବେଶକୁ ନେଇ ମଣିଷ ଏବଂ ମଣିଷକୁ ନେଇ ପରିବେଶ, ଆମେ ଉଭୟ ପରିପୂରକ। ଯେଉଁମାନେ ଦର୍ଶନାର୍ଥୀ ଅଛନ୍ତି, ସେମାନେ ମଧ୍ୟ ସମଗ୍ର ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରୁଛନ୍ତି, ନନ୍ଦୀଶ୍ୱରଙ୍କୁ ମଧ୍ୟ ପୂଜା କରୁଛନ୍ତି। ଭଗବାନ ଶିବଙ୍କର ସେ ହେଉଛନ୍ତି ବାହନ। ମନ୍ଦିର ଦ୍ୱାର ଯେତେବେଳେ ଖୋଲାଯାଏ, ସେତେବେଳେ ପ୍ରଥମ ଦୃଷ୍ଟି ନିବଦ୍ଧ ହୁଏ ଭଗବାନ ଶଙ୍କରଙ୍କର, କାହାର ନା ନନ୍ଦୀଶ୍ୱରଙ୍କର। 2013 ମସିହାରେ ଯେତେବେଳେ ପ୍ରଳୟଙ୍କରୀ ବନ୍ୟା ଆସିଲା, ସେତେବେଳେ ସବୁକିଛି ସେଇ ମନ୍ଦିରର ଯେଉଁ ବାହାର ବେଢ଼ାଟି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। କିନ୍ତୁ ଯେଉଁଠି ନନ୍ଦୀଶ୍ୱର ବିରାଜମାନ କରିଛନ୍ତି, ସେଇ ଅଞ୍ଚଳଟି କିଛି କିଛି ମଧ୍ୟ ହେଇନଥିଲା। ତାହା ଗୋଟେ ଆଶ୍ଚର୍ଯ୍ୟ ବୋଲି ମଧ୍ୟ ସେତେବେଳେ କୁହାଯାଉଥିଲା। ଏ ହେଉଛନ୍ତି ଆମର ଧାର୍ମିକ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। 2017 ମସିହାରେ ଯାହା ଯାହା ଅଗ୍ରଗତି କାର୍ଯ୍ୟ ହୋଇଥିଲା, ତାହା ଆଜି କେଉଁ ପର୍ଯ୍ୟନ୍ତ ବଢ଼ିଛି, ଆଉ କ'ଣ କରିବାର ଅଛି, କ'ଣ ନାହିଁ, ସେ ସବୁ ପ୍ରଧାନମନ୍ତ୍ରୀ ନିଜେ ବସି ଦେଖିପାରୁଛନ୍ତି। ସେତେବେଳର ଚିତ୍ର କ'ଣ ଥିଲା, ଆଜିର ଚିତ୍ର କ'ଣ ଥିଲା। ଯେହେତୁ ହିମାଳୟ ଅଞ୍ଚଳ ସବୁବେଳେ ଗୋଟେ ବିପର୍ଯ୍ୟୟ, ହିମସ୍ଖଳନ ଆଦି ଏସବୁକୁ ସମ୍ମୁଖୀନ ସେ ଅଞ୍ଚଳ ତମାମ ସାରା ବର୍ଷ ଦୁଇଥର ତିନିଥର ସେସବୁ ବିପର୍ଯ୍ୟୟକୁ ସମ୍ମୁଖୀନ କରିଥାଏ। ତେଣୁ ସେ ବିପର୍ଯ୍ୟୟ ପ୍ରତିରୋଧକ ବିଭିନ୍ନ ପ୍ରକାର କାର୍ଯ୍ୟର ସମୀକ୍ଷା ପ୍ରଧାନମନ୍ତ୍ରୀ କରୁଛନ୍ତି, ଯାହା ସମୀକ୍ଷା ପରେ ପୁନଶ୍ଚ ସେ ବାହାରକୁ ବାହାରୁଛନ୍ତି। ବର୍ତ୍ତମାନ ସମାଧି ସ୍ଥଳକୁ ଯିବେ ଯାହା ଲାଗୁଛି। ଆଜି ସମଗ୍ର ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ 8 ମଠ, ଏସବୁ ଅଞ୍ଚଳରେ ଯେଉଁ ସତ୍ୟ ସନାତନ ସଂସ୍କୃତିର ପ୍ରତିଷ୍ଠା, ଆତ୍ମବିଶ୍ୱାସ, ଆତ୍ମବଳ ଏବଂ ସ୍ୱକୀୟ ଭାବ, ତାକୁ ପ୍ରତିଷ୍ଠା କରିବା ପାଇଁ ସମଗ୍ର ଦେଶ ଆଜି ଉତ୍ସବ ମୁଖର ହୋଇଉଠିଛି। ଗତକାଲି ଥିଲା ଦୀପାବଳି। ସମସ୍ତଙ୍କ ପାଇଁ ଯାହା ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା ଯେ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଆସିବେ। ଦେଖିପାରୁଛନ୍ତି ଆପଣ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦାଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି। ସନ୍ଥ ଋଷି ମୁନିମାନେ ମଧ୍ୟ ଅଛନ୍ତି ସେଠାରେ। ଦେବଭୂମି, ତପସ୍ୟାର ଭୂମି, ଆରାଧନାର ଭୂମି, କେଦାର ଭୂମି, ମନ୍ଦାକିନୀ ତଟରେ ଅବସ୍ଥିତ ଭବ୍ୟ ମନ୍ଦିର କେଦାରନାଥଙ୍କର। ଭଗବାନ ଶଙ୍କର ହେଉଛନ୍ତି ସମସ୍ତଙ୍କର ଭଗବାନ। ସୁର, ନର, ଦେବତା, ଗନ୍ଧର୍ବ, କିନ୍ନର, ନାଗ, ଯକ୍ଷ, ଦେବତା ସମସ୍ତଙ୍କର ସେ ହେଉଛନ୍ତି ଉପାସ୍ୟ, ଆରାଧିତ। ଗୋଟିଏ ସମାନ୍ତରାଳ ସରଳ ରେଖାରେ ଅଛନ୍ତି ରାମେଶ୍ୱର ଏବଂ କେଦାରନାଥ। ଅର୍ଥାତ୍ ଆଜିକୁ ହଜାର ହଜାର ବର୍ଷ ପୂର୍ବେ ଆମର ସତ୍ୟ ସନାତନ ସଂସ୍କୃତି କେତେ ଉନ୍ନତ ଥିଲା। କେଦାର ଉଦାର ବୋଲି ମଧ୍ୟ କୁହାଯାଏ। ମନ୍ଦିରର ପୂଜକମାନେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ନମ୍ବୁଦ୍ରୀ ବ୍ରାହ୍ମଣ ସମ୍ପ୍ରଦାୟର। ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ମନ୍ଦିରର ପ୍ରାଙ୍ଗଣରେ, ମନ୍ଦିରର ଅଗଣାରେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରବେଶ କରୁଛନ୍ତି ଗର୍ଭଗୃହକୁ ଭଗବାନ ଶଙ୍କରଙ୍କର, ରୁଦ୍ରଙ୍କର ପୂଜା ପାଇଁ, ଆରାଧନା ପାଇଁ। ପାଖାପାଖି ଅଧଘଣ୍ଟା ଧରି ରୁଦ୍ରାଭିଷେକ କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆପଣ ଜାଣନ୍ତି ଯେ କେଦାରନାଥର ଯେଉଁମାନେ ପୂଜକ, ସେମାନଙ୍କର ସମ୍ପ୍ରଦାୟ ହେଉଛନ୍ତି, ସେମାନଙ୍କର ସମ୍ପ୍ରଦାୟ ଦକ୍ଷିଣ ଭାରତରୁ ଆସି ସେଠାରେ ପୂଜା ଅର୍ଚ୍ଚନା କରୁଛନ୍ତି ଭଗବାନ କେଦାରନାଥ ଏବଂ ବଦ୍ରିନାଥଙ୍କର। ମନ୍ଦିର ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ, ଏ ଦୁଇଟି ଶବ୍ଦ ମୁଁ ବାରମ୍ବାର ଆପଣଙ୍କୁ ଉଚ୍ଚାରଣ କରୁଛି ଏଥିପାଇଁ ଯେ ସମ୍ପୂର୍ଣ୍ଣ ମନ୍ଦିରଟି ଏକ ଆଧ୍ୟାତ୍ମିକତାର ପ୍ରତୀକ, ଏକ ଦିବ୍ୟତାର ପ୍ରତୀକ। ଦେଖିପାରୁଛନ୍ତି ଗର୍ଭଗୃହର ଦୃଶ୍ୟ ଆପଣ। ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା ଆରମ୍ଭ କରିସାରିଲେଣି। ଯେଉଁମାନେ ପୂଜକ, ଯେଉଁମାନେ ଭଗବାନ ଶଙ୍କରଙ୍କର ଆରାଧକ, ସେମାନଙ୍କର ମନ୍ତ୍ରଧ୍ୱନି ବର୍ତ୍ତମାନ ଗର୍ଭଗୃହରୁ ଗୁଞ୍ଜରିତ ହୋଇ ସମସ୍ତଙ୍କର କର୍ଣ୍ଣପଟଳକୁ ଛୁଇଁ ଯାଉଛି। ଏକ ଆଧ୍ୟାତ୍ମିକତାର ପରିବେଶ, ଭାବାବେଗ ସୃଷ୍ଟି କରିଛି।
अन्तरिक्षगं शान्तिः, पृथिवी शान्तिः, आपः शान्तिरोषधयः शान्तिः, वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः, सर्वगं शान्तिः, शान्तिरेव शान्तिः, सामा शान्तिरेधि। ॐ विश्वानि देव सवितदुरितानि पराशुभ यद्भद्रं तन्नः स्वाहा।
ॐ जं पुष्पम् आवाहनं समर्पयामि।
ॐ हरेर् हरेर् विष्णुर्विष्णुर्नमः परमात्मने पुराणपुरुषोत्तमाय श्रीमद्भगवतो महापुरुषस्य विष्णुराज्ञा प्रवर्तमानस्य अद्य ब्रह्मणे द्वितीय प्रारब्धे श्रीश्वद्वराहकल्पे वैवस्वतमन्वन्तरे कलियुगे कलिप्रथम चरणे जाम्बूद्वीपे भारतखण्डे भारतवर्षे आर्यावर्तान्तर्गत हिमोत्तरदेशे सुमेरु दक्षिण पार्श्वे अलकनंदान मंदार मध्ये क्षीरगंगा मधुगंगा द्वारा मंदाकिनी तटे केदारे सरस्वत क्षेत्रे प्रमाथि नाम संयुक्त राक्षसां संवत्सरे सूर्य दक्षिणायने हेमंत ऋतोः कार्तिक मासे शिवे शुक्ले पक्षे शुक्ले प्रतिपदां सुपुण्यस्थितौ अद्य नव संवत्सरः नववर्षारम्भः एविर्समये श्री नरेंद्र दास दामोदर मोदी जी महाभागा भारत राष्ट्र प्रधानमंत्री एविर समय भूवैकुंठ हिमालय यात्रा कृष्णाणं महामृत्युंजय केदारेश्वर ज्योतिर्लिंग सन्निधौ अमृतकाल वेलायां यथालब्धोपचारणज्ञानेन सर्वेषां विश्वशांति हेतवे भारतवर्षोन्नति हेतवे करिष्यमाणं पूजनं दर्शनम् अर्चनम् अभिषेकं च वयं कर्मं च करिष्यामहे। ॐ यं ब्रह्म वेदान्तविदर्वदन्ति परप्रधानं पुरुषस्थाने विश्वस्तते कारणमीश्वरं वा तस्मै नमो विघ्नविनाशनाय। गं गणपते नमः।
नमो सिद्धिसहिताय श्रीमन्महागणपते नमः।
ॐ नमो देव्ये महादेव्ये शिवाय सततं नमः। नमः प्रकृतिभद्राय नियतां प्रणतस्मताम्। भगवान सदाशिव को प्रणाम कीजिए।
हरिः ओम।
ॐ नमो नेदिष्टाय प्रियतवदवेष्टाय च नमः। नमः क्षोदिष्टाय स्मरहरमहिष्टाय च नमः। नमो वर्षिष्टाय त्रिनयनयवेष्टाय च नमः। नमः सर्वस्मै ते तदलिमिति शर्वाय च नमः। केदारलिङ्गं च उदारलिङ्गं श्रीशूलपाणिं भवदुःखभाजं केदारपीठे सुरपूजितं तं केदारनाथं शिरसा नमामि। केदारनाथं मनसा स्मरामि। मृत्युञ्जयाय नमो, त्र्यम्बकाय नमो, त्रिपुरान्तकाय नमो, कालाग्निरुद्राय नमो, कैलासवासिने नमो, भक्तवत्सलाय नमः, सर्वात्मने नमो, सर्वाध्यक्षाय नमो, लोकाध्यक्षाय नमो नमः। सां सदा शिवाय नमः।
तया निस्तन्माग्मयन्ता विचाकसे
यामिषं गिरिशन्तहस्ते विवक्षसवे शिवां गिरिशतां कुरु माहि घंसेः पुरुषं जगदा शिवेन वचसा
त्वा गिरिशाक्षा
वदामसि यथा नः सर्वमि जगदक्ष्मधुं सुमना अशत अद्यवोचदधिवक्ता प्रथमो दैव्यो अहिंस सर्वाजं भयन्तु ध्रुवास जातु धान्य धराचेः पराशुभ अशोकस्ताम्रो अरुणौ तव प्रभु सुमङ्गलः ये चेन रुद्रा अभितो दिक्षश्रिताः सहस्रसो वेखा गुहेडहेर्महे अशोचो वशर्वति नीलग्रीवो विलोहितः उदेनङ्गोपा अतृसन्नतृसन्नुद्रहार्जः सदृष्टा मृडयातिनः।
भिखकः
नमोऽस्तु नीलग्रीवाय सहस्राक्षाय मीडुखे अधोजे अससत्वानो हन्ते यो करन्नमः। प्रभुञ्च धन्वस्तनमुभयो राज्ञोर्याम जासते हसैखवः पराता भगवो बपः विजन्धनुः कपर्दिनो विशल्यो वाणवाङ्कुत अनेशन्यशशा इखव आहुरशनिखङ्गतेः जाते त्रिमे दुष्टमहस्ते बभूवते धनुः तयास्मान् विश्वतश्चैक्ष्मया परिभुजः परिते धन्वनो हेतिरस्मान् विश्वतः अतो जैकोदिस्तवारे अस्मिन्न देहितम् अवदधनुषघुं सहस्राक्षशते खुदे निषेजसल्लानामुखा शिवो नः सुमना भव नमस्त आयुधायानान्तकाय कृष्णवे उभाभ्यां मुतते नमः बाहुभ्यां मुतते नमः। अन्तमुतमानो अर्भकं मान उक्षन्तमुतमान उक्षितं मानोवधेः पितरं मोतमातरं मानः प्रियास्तन्नो रुद्ररेरिखः मानस्तोके तनये मान आयुखिमानो गोकुमानो अशेखरेरिखः मानो वीरान् रुद्रभामिनो वदिखविमन्तः शतमित्वा हवामहे। ॐ गणभ्यो गणपतिरसवो नमो नमो भ्रातेभ्यो भ्रातपतिरसवो नमो नमो वृषेभ्यो रसवो नमो नमः तेभ्यो विश्वरूपे रसवो नमो नमः। साम सदा शिवाय नमो भगवते रुद्राय नमो पशुपतये नमः। हरेस्ते शास्त्रं कमलवलिमादाय पदयो यदे कोणे तस्मिन् निजमुदहरन्नेत्रकमलं गतो भाट्योत्रेता परिणतिमशोचक्रवपुषा प्रियाणां रक्षाय त्रिपुरहर जागर्ति जगताम्। ॐ नाभ्या आसीदन्तरिक्षगं शिष्णो
स्तोता
तथा लोकान् अकल्पयन्। ॐ पानाय स्वाहा, व्यानाय स्वाहा, उदानाय स्वाहा। मुख प्रक्षालनार्थम् आचमनीयं समर्पयामि। ॐ वन्दे वन्दनतुलसीमानसमतिं प्रेमा प्रियं प्रेमदं पूर्णं पूर्णकर प्रपूर्ण पूर्ण निखिले ऐश्वर्येकवासं शिवं सत्यं सत्यत्रिसत्य सत्यविभवं सत्यात्मकं सत्यदं विष्णु ब्रह्मनुतं स्वकीय कृपयो पाताकृतिं शङ्करं शिव शिवेति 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 वा हर हरेति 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 वा मृड मृडेति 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 वा भव भवेति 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 वा भज शिवमेव निरन्तरं, रट मन शिवमेव निरन्तरं। मृत्युञ्जय महादेव त्राहि मां शरणागतं, जन्म मृत्यु जरा व्याधि पीडितं कर्मबन्धने। साम सदा शिवाय नमो। शांति सुशांतिर्भवतु।
चंद्रमा मनसो जातः।
चन्द्रमा मनसो जातचक्षोः सूर्यो अजायत, श्रोत्राद्वायुः प्राणस्य मुखादग्निरजायत। ॐ जय शिव ओंकार, हर हर शिव ओंकार, ब्रह्मा विष्णु सदा शिव, भोले भालेनाथ सदा शिव, अर्धांगे धारा। ॐ हर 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 महादेव। एकानन चतुरानन पंचानन राजे, भोले पंचानन राजे, हंसासन गरुडासन, हंसासन गरुडासन, वृषवाहन साजे। ॐ हर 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 महादेव। दो भुज चार चतुर्भुज दस भुज ते सोहे, भोले दस भुज ते सोहे, तीनों रूप निरखता, शिवजी को रूप निरखता, त्रिभुवन मन मोहे। ॐ हर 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 महादेव। अक्षमा तारं संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
करुणावतारं जलेन शीतलीकरणं महा।
ॐ भद्रं कर्णे
सब।
श्रीरङ्गे तुष्टवागुं ससनो बृहसे मयि देवहितं यदायो।
त्वमेव माता स पिता त्वमेव,
त्वमेव बन्धो च सखा त्वमेव,
त्वमेव विद्या त्वमेव, त्वमेव
द्रविणं सर्वं मम देव देव।
हिमाद्रिपार्श्वे जगते रमन्तं
सम्पूज्यमानं सततं
मुनीन्द्रे।
सुराय
यक्षमहोरगाद्ये
केदारनाथं
शिवमेकमीडे।
बोलो केदारेश्वर।
भगवान की।
अंगवस्त्र केदारेश्वर आपकी रक्षा करें और भारतवर्ष की उन्नति हुई है, कामना है।
भद्रं कर्णे विष्णुयाम देवा भद्रं पश्येमाक्षभिर्यजत्राः।
बोलो शंकर भगवान की जय। ये लगा लाल वाला, कोई बात, ये निकालो, सफेद वाला निकालो, ये वाला।
ठहरिए, ठहरिए, जल्दी क्या है? कपाट बंद होने की तैयारी कर रहे हो?
ना ना, अभी नहीं।
या यात्रा शंकरस्य त्रिभुवन विजये खण्डवे चारुणस्य, या यात्रा राघवस्य जलनिधितरणे सेतुबन्धे समुद्रे, या यात्रा वायसोनो अवसति गमने लक्ष्मणे शक्तिभिन्ने, सा यात्रा सिद्धिदात्रे
सर्वसौख्यं ददाति। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
यतो यतः की जय।
भगवान बोलो केदारनाथ भगवान की जय।
यतो यतः समीहसे ततो नो अभयं कुरु, सन्नः कुरु
प्रजाभ्यो भयं नः पशुभ्यः।
ରୁଦ୍ରାଭିଷେକ ସମାପ୍ତ ପରେ ଶକ୍ତି ଏବଂ ଶିବଙ୍କର ସ୍ୱରୂପ ଯେଉଁ ଆସ୍ଥାନ, ଜ୍ୟୋତି ଜ୍ୟୋତିର୍ମୟ ସେ ସ୍ୱରୂପ ଭଗବାନ କେଦାରନାଥଙ୍କର ଦିବ୍ୟ ଆସ୍ଥାନକୁ ପ୍ରଣାମ ବାଢ଼ି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗର୍ଭଗୃହରୁ ବର୍ତ୍ତମାନ ଆଗକୁ ଆସୁଛନ୍ତି। ନନ୍ଦୀଶ୍ୱର ଯିଏ ବୃଷଭ ରହୁଛନ୍ତି, ଭଗବାନ ଶିବଙ୍କର ଯିଏ ବାହନ ନନ୍ଦୀ ଏବଂ ଭୃଙ୍ଗୀ, ପ୍ରଣବ ସ୍ୱରୂପ ଭଗବାନ ଶିବଙ୍କର ଅତ୍ୟନ୍ତ ପାର୍ଶ୍ୱବର୍ତ୍ତୀ ହେଉଛନ୍ତି ନନ୍ଦୀ ଏବଂ ଭୃଙ୍ଗୀ। ଜ୍ୟୋତିର୍ଲିଙ୍ଗ ସ୍ୱରୂପ ହେଉଛନ୍ତି ନିର୍ଗୁଣ ନିରାକାର ଭଗବାନ ଶଙ୍କର। ସମସ୍ତଙ୍କୁ ପ୍ରଣାମ ବାଢ଼ୁଛନ୍ତି ଏବଂ ନତମସ୍ତକ ହେଉଛନ୍ତି। ନିର୍ଗୁଣ ନିରାକାର ଅନୁପମ ଏବଂ ସେ ହିଁ ସାକାର, ସେ ହିଁ ସର୍ବଶକ୍ତିମାନ ସଚରାଚର ସର୍ବଭୂତାତ୍ମା। ସର୍ବଭୂତାତ୍ମା କିଏ? ଶଙ୍କରାଚାର୍ଯ୍ୟ କହିଲେ ଶିବୋହଂ ଶିବୋହଂ, ମୁଁ କିଏ? ଯେ ମୁଁ ହେଉଛି ସେଇ ଶିବଙ୍କର ସ୍ୱରୂପ। ଶବ ଏବଂ ଶିବ ଚେତନା। ଅବଚେତନ ଅବସ୍ଥାରେ ଯଦି ଆମେ ଟିକେ ଚିନ୍ତା କରିବା, ତାହେଲେ ଏକଥା ଆମକୁ ସ୍ପଷ୍ଟ ଭାବେ ଅନୁଭବ ହେବ ଯେ ଆମେ ହେଉଛେ ଜୀବନ୍ତ ଚେତନା ହେଉଛି, ଜାଗ୍ରତ ଚେତନା ହେଉଛି ଶିବ ଚେତନା, ଏବଂ ଯାହା ମୃତପ୍ରାୟ, ଯାହା ଆମକୁ ନିଦ୍ରିତ ଅବସ୍ଥାରେ ରଖିଥାଏ, ସେ ହେଉଛନ୍ତି ଶବ ଚେତନା। ତେଣୁ ଭଗବାନ ଶିବ ହେଉଛନ୍ତି ସାକ୍ଷାତ ଚେତନା ଉଦ୍ରେକକାରୀ। ଭଗବାନ ଶଙ୍କରଙ୍କର ସେହି ତତ୍ତ୍ୱ ଆମକୁ ଏହି ଶିକ୍ଷା ହିଁ ପ୍ରଦାନ କରିଥାଏ ଯେ ନେତି ନେତି ଚରେଇବତୀ, ଅର୍ଥାତ୍ ଆମକୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ଉର୍ଦ୍ଧ୍ୱଗାମୀ ହେବାର ଅଛି। ହିମାଳୟର ଉତ୍ତୁଙ୍ଗ ଶିଖର ଭଳି ସମସ୍ତଙ୍କର ଜୀବନ ପ୍ଲାବିତ ହେବାର ଅଛି, ପ୍ରଭାବିତ ହେବାର ଅଛି। ଦେଖିପାରୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୁନଶ୍ଚ ମନ୍ଦିର ପ୍ରାଙ୍ଗଣରେ ଜୟ କେଦାର ନମାମ୍ୟହମ୍, ବୋଧହୁଏ ସେହି ମନ୍ତ୍ରରେ ହିଁ ପ୍ରଦକ୍ଷିଣ କରୁଛନ୍ତି।
ଜୟ କେଦାର ନମାମ୍ୟହಂ। ଶିବ ଦିଗମ୍ବର ଭସ୍ମଧାରୀ अर्धचंद्र विभूषितम शीश गंगा कंठ फणिपति जय केदार नमाम्यहम। कर त्रिशूल
ମନ୍ଦାକିନୀ ନଦୀ ତଟରେ ଭଗବାନ ଶଙ୍କରଙ୍କର ଦିବ୍ୟ ଆସ୍ଥାନ, ସୁଶୀତଳ, ସ୍ନିଗ୍ଧ ଏବଂ ସୌନ୍ଦର୍ଯ୍ୟର ଇଏ ହେଉଛନ୍ତି ସୂଚକ ବା ପ୍ରତୀକ। ଆଜି ବାସ୍ତବରେ ଏବଂ ପ୍ରକୃତରେ ଭାବାତ୍ମକ ପରିବେଶ ସୃଷ୍ଟି ହୋଇଛି କେଦାରନାଥ ଧାମରେ। ମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା, ଶିବ ଆମେ ଯେତେବେଳେ ଭଗବାନ ଶଙ୍କରଙ୍କୁ ଆମର ଓଡ଼ିଆରେ ମଧ୍ୟ, ଓଡ଼ିଶାରେ ମଧ୍ୟ, ଯେତେବେଳେ ଯେଉଁଠି ମଧ୍ୟ ଶିବ ପରମ୍ପରାରେ ଶିବ ଦର୍ଶନ ପରେ ପରିକ୍ରମାର ବିଧି ରହିଛି। ସର୍ବତ୍ର ଯଦି ପରିକ୍ରମା ନ କରାଯାଏ ତାହେଲେ ଶିବ ଦର୍ଶନର ଫଳ ପ୍ରାପ୍ତି ହୁଏ ନାହିଁ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପରିକ୍ରମାର ଅନ୍ତିମ ଚରଣରେ ପୁଣି ନନ୍ଦୀଶ୍ୱରଙ୍କର ପ୍ରତିମୂର୍ତ୍ତିର ପଶ୍ଚାତ ଭାଗକୁ ଆସୁଛନ୍ତି। ପରିକ୍ରମା, ପୂଜା, ପରିକ୍ରମା ଏସବୁ ସାରିବା ପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯିବେ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁଠି ପ୍ରତିମୂର୍ତ୍ତି, ପ୍ରତିକୃତି ଅନାବରଣ ହେବେ। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରୁଛନ୍ତି, ଧୀରେ ଧୀରେ ଅଗ୍ରସର ହେଉଛନ୍ତି, ଆଗକୁ ବଢ଼ୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶଙ୍କରାଚାର୍ଯ୍ୟଙ୍କର ସମାଧିସ୍ଥଳର ଉନ୍ମୋଚନ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମବେତ ଭାବେ ସମସ୍ତଙ୍କ ସହିତ ଆଗକୁ ଅଗ୍ରସର ହେଉଛନ୍ତି, ଯେଉଁଠି ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି, ପ୍ରତିକୃତି ଅନାବରଣ ହେବେ। ବିଶ୍ୱାସ କରାଯାଏ ଯେ ଆଦିଶଙ୍କର ହେଉଛନ୍ତି ଭଗବାନ ସ୍ୱୟଂ ଶଙ୍କରଙ୍କର ଅବତାର, ଯିଏ ପ୍ରତିଷ୍ଠା କରିଥିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ଥିର ମନ୍ତ୍ର। ବ୍ରହ୍ମ ଏକ, ସମସ୍ତେ ହେଉଛନ୍ତି ଅବତାର। ସତ୍ୟ ସନାତନ ସଂସ୍କୃତି, ଶିବ ପରମ୍ପରା ଏବଂ ମହାଭାରତୀୟ ଚେତନା ଏହା ହିଁ ଉଦ୍ଘୋଷଣା କରେ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବର୍ତ୍ତମାନ ଆପଣ ଯାହା ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଚକଡ଼ାରେ ଦଣ୍ଡାୟମାନ, ସେ ହେଉଛି ସେ ଚକଡ଼ାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଅଛି ଏକ ବିରାଟ ବିଶାଳକାୟ ପଥର। ସେଇ ପଥର ହେଉଛି ଭୀମ ପଥର। ଯେତେବେଳେ 2013 ମସିହାରେ ପ୍ରଳୟଙ୍କାରୀ ବନ୍ୟା ଆସିଲା, କୁହାଯାଉଛି ଏହି ଭୀମଶିଳା ହିଁ ବା ଭୀମ ପଥର ହିଁ ଏ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିବାରେ ବିଶେଷ ଭାବେ ସହାୟକ ହୋଇଥିଲା। ଯେହେତୁ ହିମାଳୟର ଶିଖରରୁ, ଉତ୍ତୁଙ୍ଗ ଶିଖରରୁ ପାଣି, ମାଟି, କାଦୁଅ, ବାଲି ଏସବୁ ପ୍ରବାହିତ ହୋଇ ତଳୁ ଘର ଘର ନାଦରେ ତଳକୁ ଆସିଲା, ସେତେବେଳେ ଏଇ ଯେଉଁ ବିରାଟ ପଥର ଭୀମଶିଳା ତାକୁ ଦୁଇ ଭାଗ କରିଦେଲା। ଫଳରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଲା। ଏ ପଥରଟି କେବେ, କେଉଁ ସମୟରେ କିଏ ରଖିଛି ବା ଇଏ ପ୍ରାକୃତିକ ଭାବେ ହେଇଛି ବା କୌଣସି ମନ୍ତ୍ରଶକ୍ତି ଦ୍ୱାରା ୟାକୁ ସ୍ଥାପିତ କରାଯାଇଛି, ତାହା କୌଣସି ଜାଗାରେ ମଧ୍ୟ ବର୍ଣ୍ଣନା ନାହିଁ। ଇଏ ହେଉଛି ଶିବ ଉଦ୍ୟାନ। ଭୀମଶିଳାର ପାଖରେ ଯେଉଁ ଜାଗାଟି ରହିଛି ସେ ହେଉଛନ୍ତି ଶିବ ଉଦ୍ୟାନ। ଶିବ ଉଦ୍ୟାନ ବିଭିନ୍ନ ପ୍ରକାର ସେଇଠି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମଧ୍ୟ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ସେଇଠୁ ଭୀମଶିଳା ଏବଂ ଶିବ ଉଦ୍ୟାନର ଆଗରୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗମନ କରୁଛନ୍ତି ଧୀରେ ଧୀରେ, ଆସ୍ତେ ଆସ୍ତେ ସେଇଠିକି, ଯେଉଁଠି ଭଗବାନ ଶଙ୍କରଙ୍କର, ଆଦି ଶଙ୍କରଙ୍କର, ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସ୍ୱରୂପ, ମାତ୍ର ଅଳ୍ପ ବୟସ ମଧ୍ୟରେ ଯେଉଁ ସତ୍ୟ ସନାତନ ସଂସ୍କୃତିକୁ ଧ୍ୱଂସାଭିମୁଖୀ ଅବସ୍ଥାରୁ ସେ ପୁନର୍ଜୀବିତ କରିଥିଲେ, ଉଜ୍ଜୀବିତ କରି ରଖିଥିଲେ ଏବଂ ପୁନଃ ସଂସ୍ଥାପିତ କରିଥିଲେ, ସେ ହେଉଛନ୍ତି ସେହି ଶଙ୍କର, ଆଦି ଶଙ୍କରାଚାର୍ଯ୍ୟ। ହିନ୍ଦୁ ଧର୍ମର ବା ସନାତନ ଧର୍ମର ସଂରକ୍ଷଣ ପାଇଁ ଚାରି ଧାମରେ ଚାରି ମଠ ଏବଂ ଅନ୍ୟାନ୍ୟ ଚାରି ମଠ, 8ଟି ମଠ ପ୍ରତିଷ୍ଠା କରିଥିଲେ। ସେଥିମଧ୍ୟରୁ କେଦାରନାଥ ଧାମ ଅନ୍ୟତମ। ଶେଷ ସମୟ, ଶେଷ ମୁହୂର୍ତ୍ତ, ଶେଷ କ୍ଷଣ, ଶେଷ ଦିନମାନ ଶଙ୍କରାଚାର୍ଯ୍ୟଙ୍କର ଏଇଠି ହିଁ ସେ ସମାଧିସ୍ଥ ଲାଭ କରିଥିଲେ। ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଯୁଗୋପଯୋଗୀ ଯେଉଁ ପ୍ରତିରୋଧକ ପ୍ରାଚୀର ତିଆରି କରାଯାଇଛି କିଛି ବର୍ଷ ମଧ୍ୟରେ, ଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ତାହାର ପରାକାଷ୍ଠା। ପ୍ରତ୍ୟେକ ପ୍ରାଚୀରରେ ସଂସ୍କୃତରେ ଶଙ୍କରାଚାର୍ଯ୍ୟଙ୍କର ଲିଖିତ ଦକ୍ଷିଣାମୂର୍ତ୍ତି ଶ୍ଲୋକ ହେଉ, ମୋହମୁଦ୍ଗର ହେଉ, ଏ ସମସ୍ତ ଶ୍ଲୋକ, ସୌନ୍ଦର୍ଯ୍ୟ ଲହରୀ ମଧ୍ୟ ଅଛି। ଆପଣ ଯଦି କେବେ ସୌନ୍ଦର୍ଯ୍ୟ ଲହରୀ ଯଦି ପଢ଼ିବେ, ତାହେଲେ ଆନନ୍ଦରେ ଅଧୀର ହେବେ, ଆନନ୍ଦରେ ତଲ୍ଲୀନ ହେବେ। ସେ ସମସ୍ତ ଶ୍ଲୋକ ସେହି ପ୍ରାଚୀରରେ ଉଲ୍ଲେଖ କରାଯାଇଛି, ଲିପିବଦ୍ଧ କରି ରଖାଯାଇଛି। ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ସ୍ତୋତ୍ରରେ ଏକ ମାନବୀୟ ଚେତନା ଏବଂ ଈଶ୍ୱରୀୟ ଚେତନାର ଗୋଟେ ମିଳନ ବା ସଙ୍ଗମ ସବୁ ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ଅଧ୍ୟାୟରେ ଏବଂ ପ୍ରତ୍ୟେକ ଶବ୍ଦରେ। ଶବ୍ଦ ବିନ୍ୟାସ, ଶବ୍ଦ ହେଉଛନ୍ତି ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଶଙ୍କରାଚାର୍ଯ୍ୟ ଯେଉଁ ମତ ପ୍ରତିଷ୍ଠା କରିଛନ୍ତି, ବ୍ରହ୍ମ ଶବ୍ଦ ମଧ୍ୟ ବ୍ରହ୍ମ, ଶବ୍ଦ ହେଉଛନ୍ତି ପରମ ବ୍ରହ୍ମ। ସେ ଶବ୍ଦର ଯେଉଁ ଭାବ, ଯେଉଁ ବିନ୍ୟାସ, ଯେଉଁ ଛନ୍ଦବଦ୍ଧ ଉପସ୍ଥାପନା, ଯେଉଁ ଶୈଳୀ, ଏ ସମସ୍ତ ମାନବୀୟ ଚେତନାର ଉଦ୍ଭାସିତ କରିଥାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁଠି ଅନାବରଣ ସ୍ଥଳର ପରଦାଟି ଅଛି, ତାକୁ ଅନାବରଣ କରିବେ ଏବଂ ସେଇଠୁ ଆପଣ ଦେଖିପାରୁଛନ୍ତି ପ୍ରଥମ ଦୃଶ୍ୟ ଭଗବାନ ଶଙ୍କରଙ୍କର ଦିବ୍ୟ 15 ଫୁଟ ଉଚ୍ଚ ମୂର୍ତ୍ତି ସମଗ୍ର ବିଶ୍ୱ ଆଜି ଦେଖିପାରୁଛି। ଭଗବାନ ଶଙ୍କରଙ୍କର ସମ୍ମୁଖରେ, ଆଦିଶଙ୍କରଙ୍କର ସମ୍ମୁଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଉପବେଶନ ହେଉଛନ୍ତି। ଧ୍ୟାନ ଅବସ୍ଥାକୁ ଆଉ କିଛି ସମୟ ପରେ ବୋଧେ ଆପଣ ଦେଖିପାରୁଛନ୍ତି ଯେ ଧ୍ୟାନ ମୁଦ୍ରାରେ, ଧ୍ୟାନ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଉପବେଶନ ହୋଇସାରିଲେଣି, ନମସ୍କାର କରୁଛନ୍ତି, ପ୍ରଣିପାତ କରୁଛନ୍ତି। ଆମର ପ୍ରତ୍ୟେକ ପୂଜାରେ ଯେଉଁ ଗୁରୁ ପରମ୍ପରା ରହିଛି, ମହାଭାରତୀୟ ଚେତନାର ଯେଉଁ ଗୁରୁ ପରମ୍ପରା, ସେହି ଗୁରୁ ପରମ୍ପରାରେ ଆଦ୍ୟ ବନ୍ଦନା, ପ୍ରତ୍ୟେକ ପୂଜା, ପ୍ରତ୍ୟେକ ଆରାଧନା, ପ୍ରତ୍ୟେକ ଉପାସନା, ପ୍ରତ୍ୟେକ ହୋମ, ପ୍ରତ୍ୟେକ ଯାଗ, ପ୍ରତ୍ୟେକ ଯଜ୍ଞ, ସବୁଥିରେ ଗୁରୁଙ୍କୁ ଆବାହନ କରାଯାଏ। ଯିଏ ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯିଏ ଅଞ୍ଜନ ଦେଇଛନ୍ତି, ଯିଏ ଆମକୁ ପ୍ରତ୍ୟେକ ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନ ଏ ସବୁ କିଛିର
ହିମଜଲୈ
ଯିଏ ଆଲୋକ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଗୁରୁ। ଧ୍ୟାନ ଅବସ୍ଥାରେ
ଚମ୍ପକ ବିଲ୍ୱପତ୍ର ରଚିତಂ
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି
ତଥା ଦୀପं ଦେବଦୟାନିଧେ ପଶୁପତେ ହୃତ୍କଲ୍ପିतं ଗୃହ୍ୟତାम्।
ଉପବିଷ୍ଟ।
ସୌବର୍ଣ୍ଣେ ନବରତ୍ନଖଣ୍ଡରଚିତେ ପାତ୍ରେ ଘୃतं ପାୟସं ଭକ୍ଷ୍ୟं ପଞ୍ଚବିଧं ପୟୋଦଧିୟୁतं ରମ୍ଭାଫलं ପାନକं शाकानां जलं रुचिकरं कर्पूरखड्डोज्ज्वलं ताम्बूलं मनसा मया विरचितं भक्त्या प्रभो स्वीकुरु। छत्रं चामरयोर्युगं व्यजनकं चादशर्कं निर्मलं वीणाभेरिमृदङ्गकाहलकला गीतं च नृत्यं तथा साष्टाङ्ग प्रणतिस्तुतिर्बहुविधा ओ तत्समस्तं मया संकल्पेन समर्पितं तव विभो पूजां गृहाण प्रभो। आत्मा त्वं गिरिजामतिः सहचरा प्राणा शरीरं गृहं पूजा ते विषयोपभोगरचना निद्रा समाधिस्थितिः संचारः पदयो प्रदक्षिणविधिः स्तोत्राणि सर्वा गिरो यद्यत् कर्म करोमि तत्तदखिलं शम्भो तवाराधनं। करचरणकृतं वाक्कायजं कर्मजं वा श्रवणनयनजं वा मानसं वापराधं विहितं विहितं वा सर्वमेतत्क्षमस्वं। जय जय करुणाब्धे श्रीमहादेव शम्भो। जय जय करुणाब्धे श्रीमहादेव शम्भो। जय जय करुणाब्धे श्रीमहादेव शम्भो।
ଆପଣ ଶୁଣୁଥିଲେ ଭଗବାନ ଶଙ୍କରଙ୍କର, ଭଗବାନ ଆଦିଶଙ୍କରଙ୍କର ଦ୍ୱାରା ରଚିତ ମାନସ ପୂଜା, ଯେଉଁ ମାନସ ପୂଜା ଆମକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ ଏବଂ ଆମ ପ୍ରତ୍ୟେକ କ୍ରିୟାନ୍ୱୟନରେ ମାନସ ପୂଜା ଅତ୍ୟନ୍ତ ଆମକୁ ପ୍ରସନ୍ନ ଭାବ ପ୍ରଦାନ କରିଥାଏ। ଶିବ ମାନସ ପୂଜା ମଧ୍ୟ ଅଛି, ଆପଣ ଜାଣନ୍ତି। କନକଧାରା ସ୍ତୋତ୍ର ମଧ୍ୟ ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ। ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟେକ ସ୍ତୋତ୍ର ଏବଂ ପ୍ରତ୍ୟେକ ଶ୍ଲୋକ ଆମକୁ ଏକ ଭିନ୍ନ ପ୍ରକାର ଉର୍ଜା ପ୍ରଦାନ କରିଥାଏ, ଆମକୁ ଭିନ୍ନ ପ୍ରକାର ଶକ୍ତି ପ୍ରଦାନ କରିଥାଏ, ଯେଉଁ ଶକ୍ତି ଅଦୃଶ୍ୟ ଶକ୍ତି ଏବଂ ଆମର ଚେତନ ଶକ୍ତି ମଧ୍ୟରେ ଏକ ସୂତ୍ର ଭାବେ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ମନ୍ତ୍ରର ଏକ ମହତ୍ତ୍ୱ ଅଛି। ମନ୍ତ୍ର ମହତ୍ତ୍ୱ, ମନ୍ତ୍ରର ମହତ୍ତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ, ଆମକୁ ତାହା ଏକ ଉଚ୍ଚତର ସୋପାନକୁ ନେଇଯାଇଥାଏ ଏବଂ ତତ୍ସହିତ ଆମକୁ ଏକାକାର କରିଥାଏ। ଶଙ୍କରାଚାର୍ଯ୍ୟଙ୍କର କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ସହିତ ବ୍ରହ୍ମ ସାକ୍ଷାତକାର ଲାଭ ହେଉଛି ସନାତନ ଧର୍ମର ସବୁଠାରୁ ଶେଷ ଉପଲବ୍ଧି। ପ୍ରତ୍ୟେକ ସ୍ତରରେ ଆମକୁ ଉପଲବ୍ଧି କରିବାକୁ କୁହାଯାଇଛି। ଉପଲବ୍ଧି କ'ଣ? ଯେ ଯାହା ସତ୍ୟ ତାହା ଆମେ ଯେଉଁ ଅନୁଭବ କରୁ, ଯାହା ସତ୍ୟ ଆମେ ତାକୁ ଯେଉଁ ମାଧ୍ୟମରେ ଗ୍ରହଣ କରୁ, ତାହା ହେଉଛି ଉପଲବ୍ଧି। ଭଗବାନ ଆଦିଶଙ୍କର ଚାରି ଧାମରେ ଯେଉଁ ଚାରୋଟି ମଠ ସ୍ଥାପନ କରିଛନ୍ତି, ତାହା ମଧ୍ୟ ମାନସିକ ଭାବରେ ମଧ୍ୟ ପ୍ରତିଷ୍ଠା କରିଥିଲେ ବୋଲି କେତେକ ଗବେଷକ ପଣ୍ଡିତ ମତ ଦିଅନ୍ତି। କାରଣ ସେଇ ସମୟରେ 2500 ବର୍ଷ ପୂର୍ବେ ଯେଉଁଠି ଚାଲିବାକୁ ବାଟ ନଥିଲା, ଭଗବାନ ଆଦି ଶଙ୍କରାଚାର୍ଯ୍ୟ ସେଠି ଯାଇ କିଭଳି ଭାବେ ମନ୍ଦିର ପ୍ରତିଷ୍ଠା କଲେ ଦକ୍ଷିଣ ଭାରତରେ, ଉତ୍ତର ଭାରତରେ, ପୂର୍ବ ଭାରତରେ, ପୁଣି ପଶ୍ଚିମ ଘାଟରେ। ଚାରୋଟି ଧାମ ଯେତେବେଳେ ପ୍ରତିଷ୍ଠା କଲେ, ସେତେବେଳେ କେତେ କଷ୍ଟକର ବ୍ୟାପାର ଥିବ, କେତେ ଦୂର ବ୍ୟାପାର ଥିବ, ଆପଣ ସାମାନ୍ୟ ଚିନ୍ତା କରନ୍ତୁ। ସେଇଥିପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଭଗବାନଙ୍କର ସାକ୍ଷାତ ସ୍ୱରୂପ ବୋଲି କୁହାଯାଏ। ସତ୍ୟଯୁଗରେ କୁହାଯାଉଥିଲା ଦକ୍ଷିଣାମୂର୍ତ୍ତି, ତ୍ରେତୟା ଯୁଗରେ କୁହାଗଲା ଦତ୍ତାତ୍ରେୟ ଏବଂ କଳି ଯୁଗରେ ଭଗବାନ ଶଙ୍କରଙ୍କୁ ଆଦି ଗୁରୁ, ଆଦି ଗୁରୁଙ୍କର ସ୍ୱରୂପ ଭାବେ ବର୍ଣ୍ଣନା କରାଯାଏ। ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମାନସିକ ପୂଜା ବା ମାନସ ପୂଜା ଅର୍ପଣ କରିସାରିବା ପରେ ଚାଲି ଚାଲି ଆସୁଛନ୍ତି। ଆଜି କେଦାରଧାମର ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଇଏ ହେଉଛି ବିକାଶର ଚିତ୍ର, ଇଏ ହେଉଛି ବିକାଶର ପ୍ରତିଫଳନ, ଇଏ ହେଉଛି ଜ୍ଞାନ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସମ୍ମିଶ୍ରଣରେ ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଲକ୍ଷ୍ୟ ରହିଛି 2022 ସୁଦ୍ଧା ତାହା ସରିବ, ତାହା ପୂର୍ଣ୍ଣାଙ୍ଗ ରୂପରେଖ ନେବାକୁ ଧୀରେ ଧୀରେ ବଢ଼ୁଛି ପ୍ରତ୍ୟେକ କାର୍ଯ୍ୟ। ଆଜି ୱାଇଫାଇ ସେଇଠି ସୁବିଧା ମିଳିପାରିଛି। ଏ ହେଉଛି ସ୍ୱତନ୍ତ୍ର ଧରଣର ଏକ ଗାଡ଼ି। ଶୀତଦିନେ ଯେହେତୁ ଉତ୍ତରାଖଣ୍ଡ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଆପଣ ଯଦି ଦେଖିବେ, ବଦ୍ରିନାଥ, କେଦାରନାଥ, ଯେଉଁଠି ବରଫାଚ୍ଛନ୍ନ, ବରଫାବୃତ ଅଞ୍ଚଳ ରହିଛି, ସେଇଠି ସବୁ ଗାଡ଼ି ଚାଲିପାରେନି। ତେଣୁ ସ୍ୱତନ୍ତ୍ର ଧରଣର ଗାଡ଼ି ରହିଛି ସେଇଠି। ପ୍ରଧାନମନ୍ତ୍ରୀ ସେଠି ଗଲେ, ବର୍ତ୍ତମାନ ପହଞ୍ଚିଛନ୍ତି ଯେଉଁଠି ସମ୍ବର୍ଦ୍ଧନା ଜ୍ଞାପନ କରିବେ ଉତ୍ତରାଖଣ୍ଡ ସରକାର ଏବଂ ତମାମ ଜନସାଧାରଣ, ସେଠାକାର ସ୍ଥାନୀୟ ଅଧିବାସୀ ବାସିନ୍ଦାମାନେ ମଧ୍ୟ। ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆଦିଶଙ୍କରଙ୍କର ପ୍ରତିମୂର୍ତ୍ତି ଅନାବରଣ କଲା ପରେ ସିଧାସଳଖ ଆସୁଛନ୍ତି କେଦାରନାଥ ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣକୁ, ଯେଉଁଠି ଜୟ କେଦାରନାଥ, ଜୟ କେଦାରନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଅଧିବାସୀ ଏବଂ ଉତ୍ତରାଖଣ୍ଡ ଜନସାଧାରଣ। ଆପଣ ଦେଖିପାରୁଛନ୍ତି, ଉତ୍ତରାଖଣ୍ଡ ରାଜ୍ୟପାଳ ଶ୍ରୀ ଗୁରମିତ ସିଂ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପଢୌକନ ଦେଇକି ରାଜ୍ୟପାଳ ସମ୍ବର୍ଦ୍ଧିତ କଲେ ଏବଂ ଯାହା ପ୍ରତିକୃତି କେଦାର ମନ୍ଦିରର ପୁଷ୍କର ସିଂ ଧାମି ପ୍ରଦାନ କରୁଛନ୍ତି।
ଜୟ ବାବା କେଦାର।
ଜୟ ବାବା କେଦାର, ଜୟ ବାବା କେଦାର। ଦୈବୀୟ ଆଭା ଦ୍ୱାରା ସୁସଜ୍ଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଆମ ସହିତ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବରିଷ୍ଠ ମହାନୁଭବ, ଏହି ପୁଣ୍ୟ ପବିତ୍ର ଭୂମିରେ ପହଞ୍ଚିଥିବା ସମସ୍ତ ଶ୍ରଦ୍ଧାଳୁ, ଆପଣ ସମସ୍ତଙ୍କୁ ସମ୍ମାନପୂର୍ବକ ମୋର ନମସ୍କାର। ଆଜି ସମସ୍ତ ମଠ, ସମସ୍ତ 12ଟି ଯାକ ଜ୍ୟୋତିର୍ଲିଙ୍ଗ, ଅନେକ ଶିବାଳୟ, ଅନେକ ଶକ୍ତିପୀଠ, ଅନେକ ତୀର୍ଥକ୍ଷେତ୍ରରେ ଉପସ୍ଥିତ ଦେଶର ମାନ୍ୟଗଣ୍ୟ ମହାପୁରୁଷ, ପୂଜ୍ୟ ସାଧୁସନ୍ଥଗଣ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପରମ୍ପରା ସହିତ ଜଡ଼ିତ ସମସ୍ତ ବରିଷ୍ଠ ଋଷି ମନୀଷୀ ଏବଂ ଅନେକ ଶ୍ରଦ୍ଧାଳୁ ମଧ୍ୟ ଦେଶର କୋଣ ଅନୁକୋଣରୁ ଆଜି କେଦାରନାଥର ଏହି ପବିତ୍ର ଭୂମି ସହିତ, ଏହି ପବିତ୍ର ବାତାବରଣ ସହିତ ସଶରୀରରେ ନହେଲେ ମଧ୍ୟ ଆତ୍ମିକ ଭାବେ ଭର୍ଚୁଆଲ ମାଧ୍ୟମରେ, ପ୍ରଯୁକ୍ତି ବିଦ୍ୟା ସହାୟତାରେ ସେଠାରୁ ଆମକୁ ଆଶୀର୍ବାଦ ଦେଉଛନ୍ତି।
ଆପଣମାନେ ସମସ୍ତେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧିର ପୁନଃସ୍ଥାପନାର ସାକ୍ଷୀ ହୋଇଯାଇଛନ୍ତି। ଏହା ଭାରତର ଆଧ୍ୟାତ୍ମିକ ସମୃଦ୍ଧି ଏବଂ ବ୍ୟାପକତାର ଅତ୍ୟନ୍ତ ଅଲୌକିକ ଦୃଶ୍ୟ। ଆମ ଦେଶ ଏତେ ବିଶାଳ, ଏଠାରେ ଏତେ ବଡ଼ ମହାନ ଋଷି ପରମ୍ପରା ରହିଛି। ଏକକୁ ଆରେକ ବଳି ତପସ୍ୱୀ ଏବେ ମଧ୍ୟ ଭାରତର କୋଣ ଅନୁକୋଣରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର କାର୍ଯ୍ୟରେ ଲାଗିଛନ୍ତି। ଏଭଳି ଅନେକ ସାଧୁସନ୍ଥ ଏବେ ଦେଶର ପ୍ରତ୍ୟେକ କୋଣରେ ଏବଂ ଏଠାରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ସମ୍ବୋଧନରେ ଯଦି ମୁଁ କେବଳ ସେମାନଙ୍କ ନାମ ଉଲ୍ଲେଖ କରିବାକୁ ଚାହିଁବି, ତେବେ ବୋଧହୁଏ ଗୋଟିଏ ସପ୍ତାହ ମଧ୍ୟ କମ୍ ପଡ଼ିଯିବ। ଆଉ ଯଦି ଗୋଟିଏ ଅଧେ ନାମ ଛାଡ଼ିଦିଏ, ତେବେ ବୋଧହୁଏ ମୁଁ ସାରା ଜୀବନ କୌଣସି ପାପର ବୋଝ ତଳେ ଦବି ରହିଯିବି। ଇଚ୍ଛା ଥିଲେ ମଧ୍ୟ ଏବେ ମୁଁ ସମସ୍ତଙ୍କ ନାମ ଉଲ୍ଲେଖ କରିପାରୁନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ସମ୍ମାନପୂର୍ବକ ପ୍ରଣାମ ଜଣାଉଛି। ସେମାନେ ଯେଉଁଠୁ ବି ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇଛନ୍ତି, ସେମାନଙ୍କର ଆଶୀର୍ବାଦ ଆମର ବହୁତ ବଡ଼ ଶକ୍ତି। ଅନେକ ପବିତ୍ର କାର୍ଯ୍ୟ ନିମନ୍ତେ ସେମାନଙ୍କର ଆଶୀର୍ବାଦ ଆମକୁ ଶକ୍ତି ଯୋଗାଇବା, ଏ ବାବଦରେ ମୋର ପୁରା ଭରସା ରହିଛି। ଆମର ଏଠାରେ କୁହାଯାଏ, ଆବାହନମ ନ ଜାନାମି, ନ ଜାନାମି ବିସର୍ଜନମ, ପୂଜନମ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରମ। ଏଥିପାଇଁ ମୁଁ ହୃଦୟର ସହିତ ଏଭଳି ସମସ୍ତ ବ୍ୟକ୍ତିଙ୍କଠାରୁ କ୍ଷମା ପ୍ରାର୍ଥନା କରି ଏହି ପୁଣ୍ୟ ଅବସରରେ ଦେଶର କୋଣ ଅନୁକୋଣରୁ ଯୋଡ଼ି ହୋଇଥିବା ଶଙ୍କରାଚାର୍ଯ୍ୟ, ଋଷିଗଣ, ମହାନ ସନ୍ଥ ପରମ୍ପରାର ସମସ୍ତ ଅନୁଗାମୀ, ଆପଣ ସମସ୍ତଙ୍କୁ ଏହି ସ୍ଥାନରୁ ପ୍ରଣାମ ଜଣାଇ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ବନ୍ଧୁଗଣ, ଆମର ଉପନିଷଦରେ ଆଦି ଶଙ୍କରାଚାର୍ଯ୍ୟଜୀଙ୍କ ରଚନାରେ ଅନେକ ସ୍ଥାନରେ ନେତି ନେତି, ଯୁଆଡ଼େ ଦେଖିବେ ନେତି ନେତି, ଏକ ଏଭଳି ଭାବ ଜଗତ, ନେତି ନେତି କହି ଏକ ଭାବ ଜଗତର ବିସ୍ତାର କରାଯାଇଛି। ରାମଚରିତ ମାନସକୁ ଯଦି ଆମେ ଦେଖିବା, ତେବେ ସେଥିରେ ମଧ୍ୟ ଏ କଥାକୁ ଦୋହରା ଯାଇଛି, ଭିନ୍ନ ପ୍ରକାରରେ କୁହାଯାଇଛି। ରାମଚରିତ ମାନସରେ କୁହାଯାଇଛି କି ଅଭିଗତ ଅକଥ ଅପାର, ଅଭିଗତ ଅକଥ ଅପାର, ନେତି ନେତି ନିତ ନିଗମ କହ, ନେତି ନେତି ନିତ ନିଗମ କହ। ଅର୍ଥାତ୍ କିଛି ଅନୁଭବ ଏତେ ଅଲୌକିକ, ଏଭଳି ଅନନ୍ତ ହେଇଥାନ୍ତି ଯେ ସେମାନଙ୍କୁ ଶବ୍ଦରେ ବ୍ୟକ୍ତ କରାଯାଇପାରେ ନା। ବାବା କେଦାରନାଥଙ୍କ ଶରଣକୁ ମୁଁ ଯେବେ ବି ଆସେ, ଏଠାକାର ପ୍ରତ୍ୟେକ ଅଣୁ ସହିତ ଯୋଡ଼ି ହେଇଯାଏ। ଏଠାକାର ପାଣି, ପବନ, ହିମାଳୟ ଶୃଙ୍ଗ, ବାବା କେଦାରଙ୍କ ସାନ୍ନିଧ୍ୟ କିଭଳି ଏକ ଅନୁଭୂତି ଆଡ଼କୁ ଟାଣି ନେଇଯାଏ, ଯାହାକୁ ବ୍ୟକ୍ତ କରିବାର ଶବ୍ଦ ମୋ ପାଖରେ ନାହିଁ। ଦୀପାବଳିର ପବିତ୍ର ପର୍ବରେ ମୁଁ ଗତକାଲି ସୀମାନ୍ତରେ ଆମର ସୈନିକଙ୍କ ସହିତ ଥିଲି। ଆଉ ଆଜି ତ ମୁଁ ସୈନିକଙ୍କ ଭୂମିରେ ଅଛି। ପର୍ବପର୍ବାଣୀର ଆନନ୍ଦ ମୁଁ ଆମ ଦେଶର ବୀର ଯବାନଙ୍କ ସହିତ ବାଣ୍ଟିଲି। ଦେଶବାସୀଙ୍କ ସ୍ନେହର ବାର୍ତ୍ତା, ଦେଶବାସୀଙ୍କର ସେମାନଙ୍କ ପ୍ରତି ଶ୍ରଦ୍ଧା, ଦେଶବାସୀଙ୍କର ଆଶୀର୍ବାଦ, 130 କୋଟି ଲୋକଙ୍କର ଆଶୀର୍ବାଦ ନେଇ ମୁଁ କାଲି ଯବାନମାନଙ୍କ ନିକଟକୁ ଯାଇଥିଲି। ଆଉ ଆଜି ଗୋବର୍ଦ୍ଧନ ପୂଜା ଦିନ, ଗୁଜରାଟର ଲୋକମାନଙ୍କ ପାଇଁ ତ ଆଜି ନୂଆ ବର୍ଷ। ଏହି ଗୋବର୍ଦ୍ଧନ ପୂଜା ଦିନ ହିଁ ମୋତେ କେଦାରନାଥଜୀଙ୍କ ଦର୍ଶନ ପୂଜନର ସୌଭାଗ୍ୟ ମିଳିଲା। ବାବା କେଦାରଙ୍କ ଦର୍ଶନ ସହିତ ଏବେ ମୁଁ ଆଦି ଶଙ୍କରାଚାର୍ଯ୍ୟଜୀଙ୍କ ସମାଧିସ୍ଥଳରେ କିଛି କ୍ଷଣ ବିତାଇଲି। ଏହା ଏକ ଦିବ୍ୟ ଅନୁଭୂତିର କ୍ଷଣ ଥିଲା। ସମ୍ମୁଖରେ ବସିବା କ୍ଷଣି ଲାଗୁଥିଲା ଯେମିତି ଆଦି ଶଙ୍କରାଚାର୍ଯ୍ୟଙ୍କ ଚକ୍ଷୁରୁ ସେହି ତେଜ, ସେହି ଦିବ୍ୟ ପ୍ରକାଶ ପ୍ରବାହିତ ହେଉଛି, ଯାହାକି ଭବ୍ୟ ଭାରତର ବିଶ୍ୱାସ ଜାଗ୍ରତ କରୁଛି। ଶଙ୍କରାଚାର୍ଯ୍ୟଜୀଙ୍କ ସମାଧି ପୁଣି ଥରେ ଆହୁରି ଅଧିକ ଦିବ୍ୟ ସ୍ୱରୂପ ସହିତ ଆମ ସମ୍ମୁଖରେ ରହିଛି। ଏଥିସହିତ ସରସ୍ୱତୀ ତଟରେ ଘାଟର ନିର୍ମାଣ ହୋଇସାରିଛି ଏବଂ ମନ୍ଦାକିନୀ ନଦୀରେ ନିର୍ମିତ ପୋଲ ଦ୍ୱାରା ଗରୁଡ଼ଚଟ୍ଟି ପର୍ଯ୍ୟନ୍ତ ମାର୍ଗକୁ ମଧ୍ୟ ସୁଗମ କରିଦିଆଯାଇଛି। ଗରୁଡ଼ଚଟ୍ଟି ସହିତ ମୋର ବିଶେଷ ସମ୍ପର୍କ ବି ରହିଛି। ଏଠାରେ ଯେଉଁ ଜଣେ ଦୁଇ ଜଣ ପୁରୁଣା ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି। ମୁଁ ଆଜି ଆପଣମାନଙ୍କର ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ସାଧୁମାନେ ତ ଚାଲିଗଲେଣି, ପୁରୁଣା ଲୋକମାନେ ବି ଚାଲିଗଲେଣି। କିଛି ଲୋକ ଏହି ସ୍ଥାନକୁ ଛାଡ଼ି ଚାଲିଯାଇଛନ୍ତି, ଆଉ କିଛି ଧରାପୃଷ୍ଠରୁ ବିଦାୟ ନେଇଯାଇଛନ୍ତି। ଏବେ ମନ୍ଦାକିନୀ କୂଳରେ ବନ୍ୟାରୁ ସୁରକ୍ଷା ନିମନ୍ତେ ଯେଉଁ ପ୍ରାଚୀର ନିର୍ମାଣ କରାଯାଇଛି, ଏହାଦ୍ୱାରା ଶ୍ରଦ୍ଧାଳୁମାନଙ୍କର ଯାତ୍ରା ଏବେ ଅଧିକ ସୁରକ୍ଷିତ ହେବ। ତୀର୍ଥଯାତ୍ରୀଙ୍କ ନିମନ୍ତେ ନୂତନ ଭାବରେ ନିର୍ମିତ ଆବାସ ଦ୍ୱାରା ସେମାନଙ୍କୁ ପ୍ରତ୍ୟେକ ଋତୁରେ ସୁବିଧା ମିଳିବ। ଭଗବାନ କେଦାରନାଥଙ୍କ ସେବା ସେମାନଙ୍କ ପାଇଁ ଏବେ କିଛିଟା ସୁବିଧାଜନକ ହେଇଯିବ। ଆଉ ମୁଁ ଏହା ତ ପୂର୍ବରୁ ଦେଖିଛି, କେତେବେଳେ ପ୍ରାକୃତିକ ବିପତ୍ତି ଆସିଯାଉଥିଲା ଏବଂ ଯାତ୍ରୀମାନେ ଏଠାରେ ଫସି ଯାଉଥିଲେ। ଏଠାକାର ପୁରୋହିତମାନଙ୍କର ଘରେ ଗୋଟିଏ ଗୋଟିଏ କୋଠରୀରେ ଏକାଠି ଏତେ ଲୋକ ସମୟ ବିତାଉଥିଲେ। ଆଉ ମୁଁ ଦେଖିଛି ପୁରୋହିତମାନେ ବାହାରେ ଥଣ୍ଡାରେ ଥରୁଥିଲେ, କିନ୍ତୁ ନିଜ ଯଜମାନଙ୍କ ଚିନ୍ତା କରୁଥିଲେ। ଏହା ମୋର ଆଖି ଦେଖା କଥା। ସେମାନଙ୍କ ଭକ୍ତିଭାବକୁ ମୁଁ ଦେଖିଛି। ଏବେ ଏଭଳି ଅସୁବିଧାରୁ ସେମାନଙ୍କୁ ମୁକ୍ତି ମିଳିବାକୁ ଯାଉଛି। ବନ୍ଧୁଗଣ, ଆଜି ଏଠାରେ ଯାତ୍ରୀ ସେବା ଏବଂ ସୁବିଧା ସହିତ ଜଡ଼ିତ ଅନେକ ଯୋଜନାର ଶିଳାନ୍ୟାସ ମଧ୍ୟ ହୋଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କେନ୍ଦ୍ରରେ ନିର୍ମାଣ ହେଉ, ଯାତ୍ରୀ ତଥା ଏହି ଅଞ୍ଚଳର ଲୋକଙ୍କ ସୁବିଧା ନିମନ୍ତେ ଆଧୁନିକ ଡାକ୍ତରଖାନା ହେଉ, ସମସ୍ତ ସୁବିଧା ଥିବା ହସ୍ପିଟାଲ ହେଉ, ରାତ୍ରି ଆଶ୍ରୟସ୍ଥଳ ହେଉ, ଏହି ସମସ୍ତ ସୁବିଧା ଶ୍ରଦ୍ଧାଳୁମାନଙ୍କ ସେବାର ମାଧ୍ୟମ ହେବ। ସେମାନଙ୍କ ତୀର୍ଥଯାତ୍ରାକୁ ଏବେ କଷ୍ଟରୁ ମୁକ୍ତ, କେଦାର ସହିତ ଯୁକ୍ତ ଏବଂ ଜୟ ଭୋଲେଙ୍କ ଚରଣରେ ଲୀନ ହେବା ନିମନ୍ତେ ଏକ ସୁଖକର ଅନୁଭବ ମିଳିବ। ବନ୍ଧୁଗଣ, କିଛି ବର୍ଷ ପୂର୍ବେ ଯାହା ଏଠାରେ ହୋଇଥିଲା ତାହା ଅକଳ୍ପନୀୟ ଥିଲା। ମୁଁ ସେତେବେଳେ ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲି, କିନ୍ତୁ ନିଜକୁ ଅଟକାଇ ପାରିନଥିଲି। ମୁଁ ଏଠାକୁ ଧାଇଁ ଆସିଥିଲି। ମୁଁ ନିଜ ଆଖିରେ ସେଇ ବିପର୍ଯ୍ୟୟକୁ ଦେଖିଥିଲି, ସେହି ଦୁଃଖ କଷ୍ଟକୁ ଦେଖିଥିଲି। ଯେଉଁମାନେ ଏଠାକୁ ଆସୁଥିଲେ ସେମାନେ ଭାବୁଥିଲେ ଯେ କ'ଣ ଆମର ଏହି କେଦାର ଧାମ, ଆମର କେଦାରପୁରୀ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହେଇପାରିବ? କିନ୍ତୁ ମୋ ଅନ୍ତରର ସ୍ୱର କହୁଥିଲା ଯେ ଏହା ପୂର୍ବାପେକ୍ଷା ଅଧିକ ସରସ ସୁନ୍ଦର ହୋଇ ଦଣ୍ଡାୟମାନ ହେବ। ଆଉ ମୋର ଏଇ ବିଶ୍ୱାସ ବାବା କେଦାରଙ୍କ ଯୋଗୁଁ ହିଁ ଥିଲା, ଆଦିଶଙ୍କରଙ୍କ ସାଧନାର କାରଣ ଯୋଗୁଁ ଥିଲା, ଋଷି ମୁନିଙ୍କ ତପସ୍ୟା କାରଣ ଥିଲା। କିନ୍ତୁ ଏଥିସହିତ କଚ୍ଛର ଭୂମିକମ୍ପ ପରେ ସେହି ସ୍ଥାନକୁ ପୁନର୍ନିର୍ମାଣ କରିବାର ଅନୁଭୂତି ମୋ ନିକଟରେ ଥିଲା। ଆଉ ଏଥିପାଇଁ ମୋ ମନରେ ବିଶ୍ୱାସ ଥିଲା ଏବଂ ଆଜି ସେହି ବିଶ୍ୱାସ ସାକାର ହେଉଥିବାର ନିଜ ଆଖିରେ ଦେଖିବା, ଏହାଠାରୁ ବଳି ସନ୍ତୋଷ ଜୀବନରେ ଆଉ କ'ଣ ଥାଇପାରେ? ମୁଁ ଏହାକୁ ନିଜର ସୌଭାଗ୍ୟ ବୋଲି ମାନୁଛି ଯେ ବାବା କେଦାର ତଥା ସାଧୁ ସନ୍ଥଙ୍କର ଆଶୀର୍ବାଦ ଆଉ ଏହି ପବିତ୍ର ଭୂମି ଯାହାର ମାଟି, ପାଣି, ପବନରେ ଦିନେ ମୁଁ ଲାଳିତ ପାଳିତ ହେଇଥିଲି, ତାର ସେବା କରିବାର ସୌଭାଗ୍ୟ ମିଳିବା ଏହାଠାରୁ ବଳି ଜୀବନର ପୁଣ୍ୟ କାର୍ଯ୍ୟ କ'ଣ ହେଇପାରେ? ଏହି ଆଦିଭୂମିରେ ଶାଶ୍ୱତତା ସହିତ ଆଧୁନିକତାର ମେଳ, ବିକାଶର ଏହି କାର୍ଯ୍ୟ ଭଗବାନ ଶଙ୍କରଙ୍କ ସ୍ୱାଭାବିକ କୃପାର ହିଁ ପରିଣାମ। ଈଶ୍ୱର ଏହାର ବାହାଦୁରୀ ନେଇପାରିବେନି କି ମଣିଷ ମଧ୍ୟ ଏହାର ବାହାଦୁରୀ ନେଇପାରିବନି। ଈଶ୍ୱର କୃପା ହିଁ ଏହାର ହକଦାର।
ମୁଁ ଏହି ପବିତ୍ର ପ୍ରୟାସ ନିମନ୍ତେ ଉତ୍ତରାଖଣ୍ଡ ସରକାରଙ୍କୁ, ଆମର ଉର୍ଜାବାନ ଯୁବ ମୁଖ୍ୟମନ୍ତ୍ରୀ ଧାମୀଜୀଙ୍କୁ ଏବଂ ଏହି କାର୍ଯ୍ୟଗୁଡ଼ିକର ଦାୟିତ୍ୱ ତୁଲାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ହୃଦୟର ସହିତ ଧନ୍ୟବାଦ ଦେଉଛି, ଯେଉଁମାନେ ପାରୁ ପର୍ଯ୍ୟନ୍ତ ଜୋର ଲଗାଇ ଏହି ସ୍ୱପ୍ନକୁ ପୂରଣ କରିଛନ୍ତି। ମୁଁ ଜାଣିଛି, ଏଠାରେ ବରଫ ପଡ଼ୁଥିବା ସମୟରେ ମଧ୍ୟ କିଭଳି ବର୍ଷ ସାରା କାମ କରିବା ବହୁତ ମୁସ୍କିଲ। ଏଠି ବହୁତ କମ୍ ସମୟ ମିଳିଥାଏ। ତଥାପି ତୁଷାରପାତ ସମୟରେ ବି ଆମର ସମସ୍ତ ଭାଇ ଭଉଣୀ, ଯେଉଁମାନେ କି ପାହାଡ଼ିଆ ଅଞ୍ଚଳରେ ନଥିଲେ, ବାହାରୁ ଆସିଥିଲେ, ସେମାନେ ଏହାକୁ ଈଶ୍ୱରୀୟ କାର୍ଯ୍ୟ ବୋଲି ମାନି ବର୍ଷା ଓ ତୁଷାରପାତ ମଧ୍ୟରେ, ମାଇନସ୍ ଟେମ୍ପରେଚର ବେଳେ ମଧ୍ୟ କାମ ଛାଡ଼ି ଯାଉନଥିଲେ, କାମ କରିଚାଲୁଥିଲେ। ସେଇଥିପାଇଁ ହିଁ ଏହି କାର୍ଯ୍ୟ ହେଇପାରିଛି। ମୋ ମନ ଏଠାରେ ଲାଗି ରହିଥିଲା। ସେଥିପାଇଁ ମଝିରେ ମଝିରେ ମୁଁ ଡ୍ରୋନ୍ ସାହାଯ୍ୟରେ, ଟେକ୍ନୋଲୋଜି ଦ୍ୱାରା ନିଜ କାର୍ଯ୍ୟାଳୟରେ ବସି ଏଠାକାର ଦୃଶ୍ୟ ଦେଖୁଥିଲି। ଏକ ପ୍ରକାର ଭର୍ଚୁଆଲି ଏଠାକାର ଯାତ୍ରା କରୁଥିଲି। କ୍ରମାଗତ ଭାବେ ଏହାକୁ ଦେଖୁଥିଲି। କାମ କେତେ ବାଟ ଗଲା, ମାସେ ପୂର୍ବରୁ କେତେ ହେଇଥିଲା, ଏ ମାସରେ କେତେ ହେଲା, ଲଗାତାର ଦେଖୁଥିଲି। ମୁଁ କେଦାରନାଥ ମନ୍ଦିରର ସମସ୍ତ ରାୱଲ ଓ ସମସ୍ତ ପୂଜକଙ୍କ ପ୍ରତି ମଧ୍ୟ ଆଜି ବିଶେଷ କୃତଜ୍ଞତା ବ୍ୟକ୍ତ କରିବାକୁ ଚାହୁଁଛି, କାରଣ ସେମାନଙ୍କ ସକାରାତ୍ମକ ମନୋଭାବ ଯୋଗୁଁ, ସେମାନଙ୍କର ସକାରାତ୍ମକ ପ୍ରୟାସ ଯୋଗୁଁ ଏବଂ ସେମାନେ ଯେଉଁଭଳି ପରମ୍ପରା ଅନୁସାରେ ଏହାର ମାର୍ଗଦର୍ଶନ କଲେ, ସେଥିଯୋଗୁଁ ଆମେ ଏହାକୁ, ଏହି ପ୍ରାଚୀନ ଐତିହ୍ୟକୁ ସୁରକ୍ଷିତ ରଖିପାରିଲୁ ଏବଂ ଏଥିରେ ଆଧୁନିକତା ମଧ୍ୟ ଆଣିପାରିଲୁ। ଆଉ ଏଥିପାଇଁ ପୂଜକମାନଙ୍କୁ, ରାୱର ପରିବାରମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି। ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆମ ବିଦ୍ୱାନମାନେ କହିଛନ୍ତି, ଶଙ୍କରାଚାର୍ଯ୍ୟଜୀଙ୍କ ପାଇଁ ପ୍ରତ୍ୟେକ ବିଦ୍ୱାନ କହିଛନ୍ତି, ଶଙ୍କରୋ ଶଙ୍କର ସାକ୍ଷାତ, ଅର୍ଥାତ୍ ଆଚାର୍ଯ୍ୟ ଶଙ୍କର ହିଁ ସାକ୍ଷାତ ଭଗବାନ ଶିବଶଙ୍କରଙ୍କର ସ୍ୱରୂପ ଥିଲେ। ଏହି ମହିମା, ଏହି ଦେବତ୍ୱ ଆପଣମାନେ ତାଙ୍କ ଜୀବନର ପ୍ରତ୍ୟେକ କ୍ଷଣରେ ଅନୁଭବ କରିପାରିବେ। ସେ ଦିଗକୁ ଦୃଷ୍ଟି ଦେଲେ ସମସ୍ତ ସ୍ମୃତି ସାମ୍ନାକୁ ଆସିଯିବ। ବହୁତ କମ୍ ବୟସରୁ, ବାଲ୍ୟାବସ୍ଥାରୁ ଅଦ୍ଭୁତ ଜ୍ଞାନ, ବାଳକ ବୟସରୁ ହିଁ ଶାସ୍ତ୍ରର ଜ୍ଞାନ ବିଜ୍ଞାନର ନିରନ୍ତର ଚିନ୍ତନ ଏବଂ ଯେଉଁ ବୟସରେ ଜଣେ ସାଧାରଣ ମନୁଷ୍ୟ ଅତି ସାଧାରଣ ଭାବରେ ସଂସାରର କଥାକୁ କିଛି କିଛି ଦେଖିବା ବୁଝିବା ଆରମ୍ଭ କରିଥାଏ, ମନରେ କିଛିଟା ଜାଗୃତି ଆସିଥାଏ, ସେହି ବୟସରେ ବେଦାନ୍ତର ଗଭୀରତାକୁ, ଏହାର ଗୂଢ଼ ଅର୍ଥକୁ ସମସ୍ତ ଅଙ୍ଗ ଉପାଙ୍ଗ ସହିତ ସାଙ୍ଗୋପାଙ୍ଗ ବିବେଚନକୁ, ଏହାର ବ୍ୟାଖ୍ୟା ଶଙ୍କରାଚାର୍ଯ୍ୟ ଅବିରତ କରିଚାଲିଥିଲେ। ଏହା ଶଙ୍କରଙ୍କ ଭିତରେ, ଶଙ୍କରଙ୍କ ଅନ୍ତରରେ ସାକ୍ଷାତ ଶଙ୍କରତ୍ୱର ଜାଗରଣ ବ୍ୟତୀତ, ସାକ୍ଷାତ ଶଙ୍କରତ୍ୱର ଜାଗରଣ ବ୍ୟତୀତ ଆଉ କିଛି ହୋଇନପାରେ। ଏହା ଶଙ୍କରତ୍ୱର ଜାଗରଣ ଥିଲା। ଏଠି ସଂସ୍କୃତ ଓ ବେଦର ବଡ଼ ବଡ଼ ପଣ୍ଡିତ ବସିଛନ୍ତି ଏବଂ ଭର୍ଚୁଆଲି ମଧ୍ୟ ଆମ ସହିତ ଯୋଡ଼ି ହେଇ ରହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସଂସ୍କୃତରେ ଶଙ୍କରର ଅର୍ଥ ଅତି ସରଳ। ଶଙ୍କରଙ୍କ ଅର୍ଥ ସଂସ୍କୃତରେ ହେଉଛି ଶଙ୍କରୋତି ସ ଶଙ୍କର, ଅର୍ଥାତ୍ ଯେ କଲ୍ୟାଣ କରନ୍ତି ସେ ହେଉଛନ୍ତି ଶଙ୍କର। ଏହି କଲ୍ୟାଣକୁ ମଧ୍ୟ ଆଚାର୍ଯ୍ୟ ଶଙ୍କର ପ୍ରତ୍ୟକ୍ଷ ଭାବେ ପ୍ରମାଣିତ କରିଦେଇଥିଲେ। ତାଙ୍କର ସମ୍ପୂର୍ଣ୍ଣ ଜୀବନ ଯେତେ ଅସାଧାରଣ ଥିଲା, ସେହି ପରିମାଣରେ ମଧ୍ୟ ସେ ଜନସାଧାରଣଙ୍କ କଲ୍ୟାଣ ପ୍ରତି ସମର୍ପିତ ଥିଲେ। ଭାରତ ଓ ବିଶ୍ୱର କଲ୍ୟାଣ ନିମନ୍ତେ ଅହର୍ନିଶ ନିଜ ଚେତନାକୁ ସମର୍ପିତ କରିଥିଲେ। ଯେତେବେଳେ ଭାରତ ରାଗ ଦ୍ୱେଷର ବଶବର୍ତ୍ତୀ ହୋଇ ବିଶେଷ କରି ନିଜର ଏକତାକୁ ହରାଇବାରେ ଲାଗିଥିଲା, ସେତେବେଳେ କେତେ ଦୂର ଯାଏଁ ସନ୍ଥମାନେ ଦେଖିପାରନ୍ତି ଚିନ୍ତା କରନ୍ତୁ। ନମେ ଦ୍ୱେଷ ରାଗୋ, ନମେ ଦ୍ୱେଷ ରାଗୋ, ନମେ ଲୋଭ ମୋହ, ମଦୌ ନୈବ ମୟ ନୈବ ମାତ୍ସର୍ଯ୍ୟ ଭାବ। ଅର୍ଥାତ୍ ରାଗ ଦ୍ୱେଷ, ଲୋଭ ମୋହ, ଈର୍ଷା, ଅହଂଭାବ ଏସବୁ ଆମର ସ୍ୱଭାବ ନୁହେଁ। ଯେବେ ଭାରତର ଜାତି ଓ ପନ୍ଥର ସୀମାରୁ ବାହାରକୁ ଆସି ଦେଖିବା, ଶଙ୍କା ଓ ଆଶଙ୍କାର ଉପରକୁ ଉଠିବା ମନୁଷ୍ୟର ଆବଶ୍ୟକତା ଥିଲା, ସେ ସମୟରେ ସେ ସମାଜରେ ଚେତନା ଜାଗ୍ରତ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, ନମେ ମୃତ୍ୟୁ ଶଙ୍କା ନମେ ଜାତି ଭେଦ, ଅର୍ଥାତ୍ ନାଶ ବିନାଶର ଆଶଙ୍କା, ଜାତି ପନ୍ଥର ଭେଦଭାବ ସହିତ ଆମ ପରମ୍ପରାର କୌଣସି ସମ୍ପୃକ୍ତି ନାହିଁ। ଏହା ଆମ ପରମ୍ପରାର ଅଂଶ ବିଶେଷ ନୁହେଁ। ଆମେ କ'ଣ, ଆମ ଦର୍ଶନ ଓ ଚିନ୍ତାଧାରା କ'ଣ, ଏହା ବୁଝେଇବାକୁ ଯାଇ ଆଦିଶଙ୍କର କହିଥିଲେ, ଚିଦାନନ୍ଦ ରୂପ, ଚିଦାନନ୍ଦ ରୂପ ଶିବ ଅହಂ, ଚିଦାନନ୍ଦ ରୂପ ଶିବ ଅହಂ। ଅର୍ଥାତ୍ ଆନନ୍ଦ ସ୍ୱରୂପ ଶିବ ଆମେ ନିଜେ, ଜୀବତ୍ୱରେ ହିଁ ଶିବତ୍ୱ ନିହିତ। ଆଉ ଅଦ୍ୱୈତ ସିଦ୍ଧାନ୍ତ, ବେଳେବେଳେ ଅଦ୍ୱୈତର ସିଦ୍ଧାନ୍ତ ବୁଝାଇବା ନିମନ୍ତେ ବଡ଼ ବଡ଼ ଗ୍ରନ୍ଥର ଆବଶ୍ୟକତା ହେଇଥାଏ। ମୁଁ ଏତେ ବଡ଼ ବିଦ୍ୱାନ ନୁହେଁ, ମୁଁ ସରଳ ଭାଷାରେ ନିଜ କଥାକୁ ବୁଝେଇଥାଏ। ମୁଁ କେବଳ ଏତିକି କହିବି ଯେ ଯେଉଁଠି ଦ୍ୱୈତ ନାହିଁ ତାହା ହିଁ ତ ଅଦ୍ୱୈତ। ଶଙ୍କରାଚାର୍ଯ୍ୟଜୀ ଭାରତର ଚେତନାରେ ପୁନର୍ବାର ପ୍ରାଣ ସଞ୍ଚାର କରିଥିଲେ ଆଉ ଆମକୁ ଆମର ଆର୍ଥିକ ପରମାର୍ଥିକ ଉନ୍ନତିର ମନ୍ତ୍ର ପ୍ରଦାନ କରିଥିଲେ। ସିଏ କହିଥିଲେ, ଜ୍ଞାନ ବିହୀନ, ଦେଖନ୍ତୁ ଜ୍ଞାନର ପୂଜାର ମହିମା କେତେ। ଜ୍ଞାନ ବିହୀନ ସର୍ବମତେ ମୁକ୍ତିଂ ନ ଭଜତି ଛନ୍ନଶତେ। ଅର୍ଥାତ୍ ଦୁଃଖ, କଷ୍ଟ ଏବଂ ଜଟିଳତାରୁ ଆମ ମୁକ୍ତି ନିମନ୍ତେ ଏକମାତ୍ର ମାର୍ଗ ହେଲା ଆଉ ତାହା ହେଉଛି ଜ୍ଞାନ। ଭାରତର ଜ୍ଞାନ, ବିଜ୍ଞାନ ଓ ଦର୍ଶନର ଯେଉଁ କାଳାତୀତ ପରମ୍ପରା ରହିଛି, ତାକୁ ଆଦି ଶଙ୍କରାଚାର୍ଯ୍ୟ ପୁନର୍ବାର ପୁନର୍ଜୀବିତ କରିଥିଲେ, ଚେତନା ଭରି ଦେଇଥିଲେ। ବନ୍ଧୁଗଣ, ଗୋଟିଏ ସମୟ ଥିଲା ଯେବେ ଆଧ୍ୟାତ୍ମକୁ, ଧର୍ମକୁ କେବଳ ରୂଢ଼ିରେ ଯୋଡ଼ି କିଛି ଭୁଲ ମର୍ଯ୍ୟାଦା କଳ୍ପନା ସହିତ ମିଶେଇ ଦେଖାଯାଉଥିଲା। ହେଲେ ଭାରତୀୟ ଦର୍ଶନ ମାନବ କଲ୍ୟାଣର କଥା କହିଥାଏ, ଜୀବନକୁ ପୂର୍ଣ୍ଣତାର ସହିତ, ସମ୍ପୂର୍ଣ୍ଣତାର ସହିତ ଦେଖିଥାଏ। ଆଦି ଶଙ୍କରାଚାର୍ଯ୍ୟ ସମାଜକୁ ଏହି ସତ୍ୟ ସହିତ ପରିଚିତ କରାଇବାର କାର୍ଯ୍ୟ କରିଥିଲେ। ସିଏ ପବିତ୍ର ମଠ ଗୁଡ଼ିକର ସ୍ଥାପନ କରିଥିଲେ, ଚାରି ଧାମ ସ୍ଥାପନ କରିଥିଲେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୁଡ଼ିକର ପୁନର୍ଜାଗରଣର କାମ କରିଥିଲେ। ସିଏ ସବୁ କିଛି ତ୍ୟାଗ କରି ଦେଶ, ସମାଜ ଓ ମାନବତା ପାଇଁ ବଞ୍ଚୁଥିବା ଲୋକଙ୍କର ଏକ ସଶକ୍ତ ପରମ୍ପରା ଆରମ୍ଭ କରିଥିଲେ। ଆଜି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତ ଓ ଭାରତୀୟତାର ପରିଚୟ ବହନ କରୁଥିବା ଅଧିକାଂଶ ସଂସ୍ଥା ଏକ ସମ୍ବଳ ପାଲଟିଛି। ଆମ ପାଇଁ ଧର୍ମ କ'ଣ? ଧର୍ମ ଓ ଜ୍ଞାନର ସମ୍ବନ୍ଧ କ'ଣ? ତେଣୁ ତ କୁହାଯାଇଛି, ଅଥାତୋ ଧର୍ମ ଜିଜ୍ଞାସା, ଅଥାତୋ ବ୍ରହ୍ମ ଜିଜ୍ଞାସା। ଏହି ମନ୍ତ୍ର ଦେଉଥିବା ଉପନିଷଦୀୟ ପରମ୍ପରା କ'ଣ? ଏହା ଆମକୁ ପ୍ରତିକ୍ଷଣ ପ୍ରଶ୍ନ କରିବା ଶିଖାଇଥାଏ। ଆଉ ସେତେବେଳେ ଯାଇ ବାଳକ ନଚିକେତା ଯମଲୋକଙ୍କ ପାଖରେ ଯାଇ ସେଠାରେ ଯମଙ୍କ ସହିତ ଆଖି ମିଶାଇ ପଚାରି ପାରିଛନ୍ତି, ଯମକୁ ପଚାରି ପାରିଛନ୍ତି, ମୃତ୍ୟୁ କ'ଣ ବତେଇ ଦିଅନ୍ତୁ। ପ୍ରଶ୍ନ ପଚାରିବା, ଜ୍ଞାନ ଅର୍ଜିତ କରିବା, ଅର୍ଥାତ୍ ଧର୍ମ ଜିଜ୍ଞାସା। ଆମର ଏହି ବିଚାରକୁ ଆମ ମଠଗୁଡ଼ିକ ହଜାର ହଜାର ବର୍ଷ ଧରି ଜୀବିତ ରଖିଛନ୍ତି, ତାକୁ ସମୃଦ୍ଧ କରି ଚାଲିଛନ୍ତି। ସଂସ୍କୃତ ହେଉ, ସଂସ୍କୃତ ଭାଷାରେ ବୈଦିକ ଗଣିତ ହେଉ, ବିଜ୍ଞାନ ହେଉ, ଏହି ମଠଗୁଡ଼ିକରେ ଆମର ଶଙ୍କରାଚାର୍ଯ୍ୟମାନେ ଏସବୁକୁ ସଂରକ୍ଷଣ କରିଛନ୍ତି, ପିଢ଼ି ପିଢ଼ି ଧରି ମାର୍ଗ ଦର୍ଶାଇଛନ୍ତି। ମୁଁ ଭାବୁଛି ଆଜିର ସମୟରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସିଦ୍ଧାନ୍ତ ଆହୁରି ଅଧିକ ପ୍ରାସଙ୍ଗିକ ହୋଇଯାଇଛି। ବନ୍ଧୁଗଣ, ଆମର ଏଠି ଶତାବ୍ଦୀ ଶତାବ୍ଦୀ ଧରି ଚାରି ଧର୍ମ ଯାତ୍ରାର ମହତ୍ତ୍ୱ ରହିଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ, ଶକ୍ତିପୀଠ ଦର୍ଶନ, ଅଷ୍ଟବିନାୟକ ଦର୍ଶନ, ଏସବୁ ଯାତ୍ରାର ନିଜସ୍ୱ ମହତ୍ତ୍ୱ ରହିଛି। ଏହି ତୀର୍ଥାଟନ କେବଳ ପର୍ଯ୍ୟଟନ ମାତ୍ର ନୁହେଁ, ଏହା ଭାରତକୁ ଯୋଡ଼ିବାର ଯାତ୍ରା। ଭାରତକୁ ସାକ୍ଷାତକାର କରିବାର ଏକ ଜୀବନ୍ତ ପରମ୍ପରା। ଆମର ସମସ୍ତଙ୍କର କେହି ବି ହେଇଥାଉ, ସମସ୍ତଙ୍କର ଇଚ୍ଛା ଥାଏ ଯେ ଜୀବନରେ ଥରେ ହେଲେ ଅନ୍ତତଃ ଚାରିଧାମ ଯାତ୍ରା କରିବା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନେବା, ମା ଗଙ୍ଗାରେ ବୁଡ଼ ପକାଇବା। ଆଗକାଳରେ ପିଲାମାନଙ୍କୁ ଘରେ ଶିଖାଯାଉଥିଲା, ପରମ୍ପରା ଥିଲା, ପିଲାମାନଙ୍କୁ ଘରେ କୁହାଯାଉଥିଲା ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ। ପିଲାଦିନେ ଶିଖାଯାଉଥିଲା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଏ ମନ୍ତ୍ର ଘରେ ବସି ଗୋଟିଏ ବୃହତ୍ ଭାରତର ଯାତ୍ରା କରାଇ ହେଉଥିଲା। ପିଲାବେଳୁ ଦେଶର ବିଭିନ୍ନ ଅଞ୍ଚଳ ସହିତ ଆମେ ଯୋଡ଼ି ହେଇଯାଉଥିଲେ ଏବଂ ଏହା ଏକ ସହଜ ସଂସ୍କାର ହେଇଯାଉଥିଲା। ଏହି ଆସ୍ଥା, ଏହି ବିଚାର ପୂର୍ବରୁ ପଶ୍ଚିମ ଯାଏଁ, ଉତ୍ତରରୁ ଦକ୍ଷିଣ ଯାଏ ଭାରତକୁ ଏକ ଜୀବନ୍ତ ଏକକରେ ପରିବର୍ତ୍ତିତ କରିଦିଏ। ରାଷ୍ଟ୍ରୀୟ ଏକତାକୁ, ତାର ଶକ୍ତିକୁ ବଢ଼ାଇଥାଏ, ଏକ ଭାରତ ଶ୍ରେଷ୍ଠ ଭାରତର ଦର୍ଶନ କରାଇଥାଏ ଏବଂ ଜୀବନ ବ୍ୟବସ୍ଥାର ଏକ ଅଂଶ ବିଶେଷ ହେଇଯାଇଥାଏ। ବାବା କେଦାରନାଥଙ୍କ ଦର୍ଶନ କରି ପ୍ରତ୍ୟେକ ଶ୍ରଦ୍ଧାଳୁ ଏକ ନୂଆ ଶକ୍ତିରେ ଭରି ଉଠୁଥିଲେ। ବନ୍ଧୁଗଣ, ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ଐତିହ୍ୟପୂର୍ଣ୍ଣ ପରମ୍ପରାକୁ, ଏହି ଚିନ୍ତନକୁ ସ୍ୱୟଂ ଏକ ପ୍ରେରଣା ଭଳି ଥିଲା। ଏବେ ଆମ ସଂସ୍କୃତିର, ଆମ ପରମ୍ପରାର ଆସ୍ଥାର ଏହି କେନ୍ଦ୍ରଗୁଡ଼ିକୁ ସେଭଳି ଗୌରବ ଭାବ ନେଇ ଦେଖାଯାଉଛି, ଯେମିତି ଦେଖାଯିବା ଉଚିତ ମଧ୍ୟ। ଆଜି ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ଗୌରବ ସହକାରେ ନିର୍ମାଣ ହେଉଛି। ଅଯୋଧ୍ୟାକୁ ତାର ଗୌରବ ଶତାବ୍ଦୀ ଶତାବ୍ଦୀ ପରେ ପୁଣି ମିଳିପାରୁଛି। ଏବେ 2 ଦିନ ପୂର୍ବେ ଅଯୋଧ୍ୟାରେ ଦୀପୋତ୍ସବର ଭବ୍ୟ ଆୟୋଜନ ସମ୍ପୂର୍ଣ୍ଣ ପୃଥିବୀ ଦେଖିଲା। ଭାରତର ପ୍ରାଚୀନ ସାଂସ୍କୃତିକ ସ୍ୱରୂପ କ'ଣ ଥିଲା, ଆଜି ଆମେ ଏହାର କଳ୍ପନା କରିପାରୁଛନ୍ତି। ଏହିଭଳି ଉତ୍ତରପ୍ରଦେଶରେ କାଶୀର ବି କାୟାକଳ୍ପ ହେଉଛି। ବିଶ୍ୱନାଥ ଧାମର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ଏବେ ତ ପୂର୍ଣ୍ଣତା ଆଡ଼କୁ ବଢ଼ି ଚାଲିଛି। ବାରାଣସୀ, ସାରନାଥ, କୁଶୀନଗର, ବୋଧଗୟା ଏହିସବୁ ସ୍ଥାନମାନଙ୍କରେ ଏକ ଆନ୍ତର୍ଜାତିକ ବୁଦ୍ଧ ସର୍କିଟ ସମଗ୍ର ବିଶ୍ୱର ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ଆକର୍ଷିତ କରିବା ନିମନ୍ତେ ଏକ ବିରାଟ କାମ ଆଗେଇ ଚାଲିଛି। ଭଗବାନ ରାମଙ୍କ ସହିତ ସମ୍ପୃକ୍ତ ଯେତେ ଗୁଡ଼ିଏ ତୀର୍ଥସ୍ଥଳ ରହିଛି, ସେ ସମସ୍ତଙ୍କୁ ଯୋଡ଼ି ରାମ ସର୍କିଟ ତିଆରି କରିବାର କାମ ମଧ୍ୟ ଏବେ ଚାଲିଛି। ମଥୁରା ବୃନ୍ଦାବନରେ ମଧ୍ୟ ବିକାଶ କାର୍ଯ୍ୟ ସହିତ ଏହାର ଶୁଦ୍ଧତା ଓ ପବିତ୍ରତାକୁ ନେଇ ସନ୍ଥ ସମାଜର ଭାବନାକୁ ଧ୍ୟାନ ଦିଆଯାଉଛି। ଏସବୁ ଆଜି ଏଇଥିପାଇଁ ହେଇପାରୁଛି ଯେ ଆଜିର ଭାରତ ଆଦି ଶଙ୍କରାଚାର୍ଯ୍ୟଙ୍କ ଭଳି ଆମର ମନୀଷୀମାନଙ୍କ ନିର୍ଦ୍ଦେଶରେ ଶ୍ରଦ୍ଧା ରଖିବା ସହ ଗୌରବର ଅନୁଭୂତି ନେଇ ଆଗକୁ ବଢ଼ି ଚାଲିଛି। ବନ୍ଧୁଗଣ, ଏବେ ଆମ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଦେଶ ନିଜର ଭବିଷ୍ୟତ ନିମନ୍ତେ, ନିଜର ପୁନର୍ନିର୍ମାଣ ନିମନ୍ତେ ନୂତନ ସଂକଳ୍ପ ନେଉଛି। ଅମୃତ ମହୋତ୍ସବର ଏହି ସଂକଳ୍ପ ମଧ୍ୟରେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଆମେ ଏକ ପ୍ରକାରର ବହୁତ ବଡ଼ ପ୍ରେରଣା ରୂପରେ ଦେଖୁଛୁ। ଏବେ ଦେଶ ନିଜ ପାଇଁ ବଡ଼ ବଡ଼ ଲକ୍ଷ୍ୟ ନିର୍ଦ୍ଧାରିତ କରୁଛି। କଠିନ ସମୟ ଆଉ କେବଳ ସମୟ ନୁହେଁ, ଆମେ ସମୟର ସୀମା ମଧ୍ୟ ନିର୍ଦ୍ଧାରଣ କରୁଛୁ। ତେଣୁ କିଛି ଲୋକ କହୁଛନ୍ତି, ଏତେ କମ୍ ସମୟରେ ଏସବୁ କେମିତି ହେଇପାରିବ? ବେଳେବେଳେ ଲୋକ ଏକଥା ବି କହୁଛନ୍ତି ଯେ ଏସବୁ ହେଇପାରିବ ନା ହେଇପାରିବ ନାହିଁ। ଆଉ ତେବେ ସେତେବେଳେ ମୋ ଅନ୍ତରରୁ ଗୋଟିଏ ଆହ୍ୱାନ ଆସେ, 130 କୋଟି ଜନତାଙ୍କ ସ୍ୱର ମୋତେ ଶୁଭେ, ମୋ ମୁହଁରୁ ଅନାୟାସ ବାହାରିଯାଏ ଗୋଟିଏ କଥା ବାହାରି ଆସେ, ସମୟର ବନ୍ଧନରେ ବାନ୍ଧି ହେଇ ଭୟଭୀତ ହେବା ଏବେ ଭାରତର ସ୍ୱଭାବ ନୁହେଁ। ଏହା ଏବେ ଭାରତକୁ ସ୍ୱୀକାର୍ଯ୍ୟ ନୁହେଁ। ଆପଣମାନେ ଆଦି ଶଙ୍କରାଚାର୍ଯ୍ୟଜୀଙ୍କୁ ଲକ୍ଷ୍ୟ କରନ୍ତୁ। ଛୋଟ ବୟସରେ, ସ୍ୱଳ୍ପ ଆୟୁରେ ଘର ଦ୍ୱାର ପରିବାର ଛାଡ଼ିଦେଇ କାହିଁ କେରଳର କଲାଡ଼ି ଆଉ କାହିଁ କେଦାର, କୋଉଠୁ ସନ୍ନ୍ୟାସୀ ହେଇ କୋଉ ଯାଏଁ ଆସିଲେ। ସନ୍ନ୍ୟାସୀ ହେଲେ ଖୁବ୍ କମ୍ ବୟସରେ। ଏହି ପବିତ୍ର ଭୂମିରେ ତାଙ୍କ ଶରୀର ଏ ପୃଥିବୀରେ ଲୀନ ହେଇଗଲା। ନିଜର ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ ଭାରତର ଭୂଗୋଳକୁ ଚୈତନ୍ୟମୟ କରିଦେଇଥିଲେ, ଭାରତ ନିମନ୍ତେ ନୂଆ ଭବିଷ୍ୟତ ଗଢ଼ିଦେଲେ। ସିଏ ଯେଉଁ ଶକ୍ତି ପ୍ରଜ୍ୱଳିତ କରିଥିଲେ ତାହା ଆଜି ମଧ୍ୟ ଭାରତକୁ ଗତିଶୀଳ କରି ରଖିଛି, ଆଗାମୀ ହଜାର ହଜାର ବର୍ଷ ଯାଏ ଗତିଶୀଳ କରି ରଖିବ। ଏହିଭଳି ସ୍ୱାମୀ ବିବେକାନନ୍ଦଙ୍କୁ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମର ଅନେକ ସ୍ୱତନ୍ତ୍ରତା ସେନାନୀଙ୍କୁ ଦେଖନ୍ତୁ। ଏଭଳି ଅନେକ ମହାନ ଆତ୍ମା, ମହାନ ବିଭୂତି ଏହି ଭାରତରେ ଆବିର୍ଭାବ ହୋଇଛନ୍ତି, ଯେଉଁମାନେ ସମୟର ସୀମା ଲଙ୍ଘନ କରି ଏକ ଛୋଟ କାଳଖଣ୍ଡ ମଧ୍ୟରେ କେତେ କେତେ ଯୁଗର ନିର୍ମାଣ କରିଯାଇଛନ୍ତି। ଭାରତ ଏହି ମହାନ ବିଭୂତିମାନଙ୍କ ପଦାଙ୍କ ଅନୁସରଣ କରୁଛି। ଆମେ ଶାଶ୍ୱତକୁ ଏକ ପ୍ରକାରରେ ସ୍ୱୀକାର କରି କ୍ରିୟାଶୀଳତାରେ ବିଶ୍ୱାସ କରୁଥିବା ଲୋକ। ଏହି ଆତ୍ମବିଶ୍ୱାସକୁ ନେଇ ଦେଶ ଆଜି ଏହି ଅମୃତ ବେଳାରେ ଆଗକୁ ବଢ଼ୁଛି। ଆଉ ଏହି ସମୟରେ ମୁଁ ଦେଶବାସୀଙ୍କ ନିକଟରେ ଆଉ ଗୋଟିଏ ଆଗ୍ରହ ପ୍ରକାଶ କରୁଛି। ସ୍ୱାଧୀନତା ସଂଗ୍ରାମ ସହ ଯୋଡ଼ି ହୋଇଥିବା ଐତିହାସିକ ସ୍ଥାନ ସବୁକୁ ଦେଖିବା ସହ ଏପରି ପବିତ୍ର ସ୍ଥାନମାନଙ୍କୁ ଦେଖିବାକୁ ସେମାନେ ଅଧିକରୁ ଅଧିକ ଆସନ୍ତୁ। ନୂଆ ପିଢ଼ିକୁ ନେଇ ସେମାନଙ୍କୁ ପରିଚିତ କରାଇବାକୁ, ସେମାନଙ୍କୁ ଏହି ବିଭବ ସହ ପରିଚିତ କରାଇ ମା ଭାରତୀଙ୍କ ସହ ସାକ୍ଷାତକାର କରାନ୍ତୁ। ସେମାନେ ହଜାର ହଜାର ବର୍ଷର ପୁରାତନ ଏହି ମହାନ ସଂସ୍କୃତି ଓ ଚେତନାକୁ ଅନୁଭବ କରନ୍ତୁ। ଆଜିର ଏହି ଅମୃତ ବେଳାରେ ସ୍ୱାଧୀନତାର ଏହା ବି ଏକ ମହୋତ୍ସବ ହୋଇପାରିବ। ପ୍ରତି ଭାରତବାସୀର ଅନ୍ତରରେ, ପ୍ରତି କୋଣ ଅନୁକୋଣରେ ଆଉ ଗୋଡ଼ି ମାଟି ପଥର ସବୁଥିରେ ଶଙ୍କରଙ୍କ ଭାବ ଜାଗ୍ରତ ହୋଇପାରେ। ଆଉ ଏହି ଦିଗରେ ଅଗ୍ରସର ହେବାର ସମୟ ଆସିଯାଇଛି, ଯାହା ଯୋଗୁଁ ପରାଧୀନତାର ହଜାର ବର୍ଷର କାଳକ୍ରମ ଭିତରେ ଆମର ଆସ୍ଥା ବାନ୍ଧି ହେଇ ରହିପାରିଲା। ଆମର ଆସ୍ଥା ପ୍ରତି କିଛି ଆଞ୍ଚ ବି ଆସିବାକୁ ଦିଆଗଲା ନାହିଁ। ପରାଧୀନତାର କାଳଖଣ୍ଡରେ ଏହାକୁ ଗୌଣ ସେବା କୁହାଯାଇ ନପାରେ। ତେଣୁ ସ୍ୱାଧୀନତାର କାଳଖଣ୍ଡରେ ସେଇ ମହାନ ସେବାର ପୂଜା କରିବା ଓ ତା ପାଇଁ ତର୍ପଣ କରିବା ସେଠାରେ ତପସ୍ୟା କରିବା ଓ ସାଧନା କରିବା କ'ଣ ଭାରତୀୟ ନାଗରିକଙ୍କର ନୈତିକ କର୍ତ୍ତବ୍ୟ ହେବା ଉଚିତ ନୁହେଁ? ତେଣୁ ମୁଁ ଜୋର ଦେଇ କହୁଛି ଯେ ଜଣେ ଜଣେ ନାଗରିକ ହିସାବରେ ଏହି ପବିତ୍ର ସ୍ଥଳମାନଙ୍କର ଦର୍ଶନ ଆମକୁ କରିବାକୁ ହେବ। ଏହି ସବୁ ସ୍ଥଳମାନଙ୍କର ମହିମାକୁ ଚିହ୍ନିବାକୁ ହେବ। ବନ୍ଧୁଗଣ, ଦେବଭୂମି ପ୍ରତି ଅସୀମ ଶ୍ରଦ୍ଧା ପୋଷଣ କରି, ଏଠାକାର ଅସୀମ ସମ୍ଭାବନା ପ୍ରତି ବିଶ୍ୱାସ ପ୍ରକଟ କରି ଆଜି ଉତ୍ତରାଖଣ୍ଡ ସରକାର ଏଠାକାର ବିକାଶର ମହାଯଜ୍ଞ ସହ ଯୋଡ଼ି ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ସାମର୍ଥ୍ୟ ସହ ଯୋଡ଼ି ହୋଇଛନ୍ତି। ଚାରିଧାମ ସଡ଼କ ପରିଯୋଜନା ଉପରେ ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି। ପବିତ୍ର ଚାରିଧାମ ଜାତୀୟ ରାଜମାର୍ଗ ସହ ଯୋଡ଼ି ହେଉଛି। ଭବିଷ୍ୟତରେ କେବଳ କେଦାରନାଥଙ୍କ ଦର୍ଶନ ପାଇଁ କାର୍ ଦ୍ୱାରା ତୀର୍ଥଯାତ୍ରୀ ଯେପରି ଆସିପାରିବେ, ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହାର ଅତି ପାର୍ଶ୍ୱରେ ପବିତ୍ର ହେମକୁଣ୍ଡ ସାହେବଜୀ ଅବସ୍ଥିତ ଓ ହେମକୁଣ୍ଡ ସାହେବଜୀଙ୍କ ଦର୍ଶନ ନିମନ୍ତେ ସେଠାକୁ ମଧ୍ୟ ରୋପୱେର ପ୍ରାବଧାନ କରାଯାଉଛି। ଏଥିସହିତ ଋଷିକେଶ ଓ କର୍ଣ୍ଣପ୍ରୟାଗକୁ ରେଳ ମାର୍ଗରେ ଯୋଡ଼ିବାର ପ୍ରୟାସ ଜାରି ରହିଛି। ଏବେ ମୁଖ୍ୟମନ୍ତ୍ରୀ କହୁଥିଲେ, ପାହାଡ଼ି ଲୋକଙ୍କ ପାଇଁ ରେଳ ଦେଖିବା ତ ଦୁର୍ଲଭ, କିନ୍ତୁ ଏବେ ଏଠିକି ରେଳ ଆସିବ। ଏବେ ଦିଲ୍ଲୀ ଡେରାଡୁନ ରାଜମାର୍ଗ ନିର୍ମାଣ ସରିବା ପରେ ଡେରାଡୁନରୁ ଦିଲ୍ଲୀ ଆସିବା ପାଇଁ ଆହୁରି କମ୍ ସମୟ ଲାଗିବ। ଏହିସବୁ କାର୍ଯ୍ୟ ସମ୍ପନ୍ନ ହେବା ଦ୍ୱାରା ଉତ୍ତରାଖଣ୍ଡ ଓ ଉତ୍ତରାଖଣ୍ଡ ପର୍ଯ୍ୟଟନକୁ ଅନେକ ସଫଳ ମିଳିବ। ଆଉ ମୋର ପ୍ରତିଟି ଶବ୍ଦ ଉତ୍ତରାଖଣ୍ଡବାସୀ ଲେଖି ରଖନ୍ତୁ। ଯେପରି ଦ୍ରୁତ ଗତିରେ ଭିତ୍ତି ନିର୍ମାଣ ଆଗକୁ ବଢ଼ୁଛି, ବିଗତ 100 ବର୍ଷ ମଧ୍ୟରେ ଯେତିକି ଯାତ୍ରୀ ଏଠିକି ଆସିଛନ୍ତି, ଆଗାମୀ 10 ବର୍ଷ ମଧ୍ୟରେ ତାଠାରୁ ଅଧିକ ପରିଦର୍ଶକ ଆସିବେ। ଆପଣ କଳ୍ପନା କରିପାରୁଛନ୍ତି କି ଏଠାକାର ଅର୍ଥବ୍ୟବସ୍ଥାକୁ କେତେ ଅଧିକ ଶକ୍ତି ମିଳିବ? ଏକବିଂଶ ଶତାବ୍ଦୀର ଏହି ତୃତୀୟ ଦଶକ ନିଶ୍ଚିତ ରୂପେ ଉତ୍ତରାଖଣ୍ଡର ଦଶକ ହେବ। ଉତ୍ତରାଖଣ୍ଡବାସୀ ମୋର ପ୍ରତିଟି ଶବ୍ଦକୁ ଲେଖି ରଖନ୍ତୁ। ମୁଁ ଆଜି ଏହି ପବିତ୍ର ଧରିତ୍ରୀ ପୃଷ୍ଠରୁ ଏହି ଘୋଷଣା କରୁଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ଲକ୍ଷ୍ୟ କରିଛୁ କିପରି ଚାରିଧାମ ଆସୁଥିବା ଯାତ୍ରୀଙ୍କ ସଂଖ୍ୟା ବର୍ଷ ପରେ ବର୍ଷ ରେକର୍ଡ ଭାଙ୍ଗିବାରେ ଲାଗିଛି। ଆଉ ଯଦି କରୋନା ବା କୋଭିଡ଼ ପରିସ୍ଥିତି ଉପୁଜି ନଥାନ୍ତା, ତେବେ ଆମେ ଜାଣିଥାନ୍ତେ ସଂଖ୍ୟା ଯାଇ କେଉଁଠି ପହଞ୍ଚିଥାନ୍ତା। ଉତ୍ତରାଖଣ୍ଡରେ ଆଜି ମୁଁ ବହୁତ ଖୁସି ଯେ ଅଗଣିତ ମା ଓ ଭଉଣୀମାନେ ଅଛନ୍ତି, ଆଉ ପର୍ବତାଞ୍ଚଳରେ ମାତା ଓ ଭଗିନୀମାନଙ୍କର ଅନନ୍ୟ ସାମର୍ଥ୍ୟ ରହିଛି। ଯେପରି ଉତ୍ତରାଖଣ୍ଡର ଛୋଟ ଛୋଟ ସ୍ଥାନମାନଙ୍କରେ ପ୍ରକୃତିର କୋଳରେ ଘରୋଇ ଆବାସ ବା ହୋମ୍ ଷ୍ଟେର ଶହ ଶହ ହୋମ୍ ଷ୍ଟେ ତିଆରି ହେଉଛି, ନେଟୱାର୍କରେ ରୂପାନ୍ତରିତ କରାଯାଉଛି। ଆଉ ଏହି ଶହ ଶହ ହୋମ୍ ଷ୍ଟେ ନିମନ୍ତେ ଆସୁଥିବା ଯାତ୍ରୀମାନେ ଖୁସି ହେବା ସହ ମାତା ଓ ଭଗିନୀମାନଙ୍କ ପାଇଁ ରୋଜଗାର ବୃଦ୍ଧି ଓ ସ୍ୱାଭିମାନର ସହ ବଞ୍ଚିବାର ଅବସର ମଧ୍ୟ ମିଳୁଛି। ଏଠାକାର ସରକାର ଯେପରି ବିକାଶର କାର୍ଯ୍ୟରେ ଲାଗି ରହିଛନ୍ତି, ଏହାର ଅନ୍ୟ ଏକ ଲାଭ ବି ରହିଛି। ଆମେ ପୂର୍ବରୁ ସବୁବେଳେ ଶୁଣୁଥିଲୁ ଯେ ପାହାଡ଼ର ପାଣି ଓ ପାହାଡ଼ର ଯୌବନ କେବେ ପାହାଡ଼ର କାମରେ ଆସେ ନାହିଁ। ମାତ୍ର ମୁଁ ଏହାକୁ ଭୁଲ ପ୍ରମାଣିତ କରିଛି। ଏବେ ପାଣି ବି ପାହାଡ଼ର କାମରେ ଆସିବ ଆଉ ଯୌବନ ବି ପାହାଡ଼ର କାମରେ ଲାଗିବ। ପଳାୟନ ରୋକିବାକୁ ହେବ। ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେପରି ଭାବେ ନିଆଯାଉଛି, ପଳାୟନ ରୋକିବାର ମାର୍ଗ ପ୍ରଶସ୍ତ ହେଉଛି ଓ ଆଗାମୀ ଦଶକ ଆପଣମାନଙ୍କର, ଉତ୍ତରାଖଣ୍ଡର ଉଜ୍ଜଳ ଭବିଷ୍ୟତର। ଏହା ମୁଁ ନବ ଯୁବାବର୍ଗଙ୍କୁ ବିଶ୍ୱାସର ସହ କହୁଛି। ବାବା କେଦାରଙ୍କ ଆଶୀର୍ବାଦରେ ଉତ୍ତରାଖଣ୍ଡର ଏକ ସ୍ୱର୍ଣ୍ଣ ଭବିଷ୍ୟତ ରହିଛି।
ଏହି ଦେବଭୂମି ମାତୃଭୂମିର ରକ୍ଷା କରିଥିବା ଅଗଣିତ ବୀରପୁତ୍ର କନ୍ୟାଙ୍କର ଏହା ଜନ୍ମସ୍ଥଳୀ ରୂପେ ମଧ୍ୟ ସୁବିଦିତ। ଏଠାରେ ଏପରି କୌଣସି ଗାଁ ବା ଘର ନାହିଁ ଯେଉଁଠି ପରାକ୍ରମର କୌଣସି ଗାଥାର ପରିଚୟ ମିଳିନାହିଁ। ଆଜି ଆମ ଦେଶ ସେନାବାହିନୀର ଯେପରି ଆଧୁନିକୀକରଣ କରୁଛି, ସେମାନଙ୍କୁ ଯେଉଁଭଳି ଆତ୍ମନିର୍ଭରଶୀଳ କରୁଛି, ତାହାଦ୍ୱାରା ଆମ ଦେଶର ବୀର ସୈନିକଙ୍କ ସାମର୍ଥ୍ୟ ଆଜି ଆହୁରି ବୃଦ୍ଧି ପାଇଛି। ଆଜି ସେମାନଙ୍କର ଆବଶ୍ୟକତା, ସେମାନଙ୍କର ଆଶା ଓ ସେମାନଙ୍କ ପରିବାରର ଆବଶ୍ୟକତାକୁ ବହୁତ ପ୍ରାଥମିକତା ଦିଆଯାଇ କାର୍ଯ୍ୟ କରାଯାଉଛି। ଏହା ଆମରି ସରକାର ଯାହା 4 ଦଶକ ଧରି ହେଇ ଆସୁଥିବା ୱାନ୍ ରାଙ୍କ ୱାନ୍ ପେନ୍ସନ୍, ଯାହା ବିଗତ ଶତାବ୍ଦୀରୁ ହେଇ ଆସୁଥିଲା, ତାକୁ ଚଳିତ ଶତାବ୍ଦୀରେ ନିକଟରେ ମୁଁ ପୂରଣ କରିପାରିଛି। ମୋତେ ଗଭୀର ସନ୍ତୋଷ ମିଳୁଛି ଯେ ଏହି ଦେଶର ବୀର ସେନାନୀଙ୍କ ସେବା କରିବାର ମହାନ ସୁଯୋଗ ମୋତେ ପ୍ରାପ୍ତ ହେଇଛି। ଏହାର ସୁଫଳ ଉତ୍ତରାଖଣ୍ଡର ହଜାର ହଜାର ପରିବାରକୁ ମିଳୁଛି। ସେବାନିବୃତ୍ତ ସେନାନୀଙ୍କ ପରିବାରବର୍ଗକୁ ମଧ୍ୟ ମିଳିଛି। ବନ୍ଧୁଗଣ, ଉତ୍ତରାଖଣ୍ଡ କରୋନା ବିରୁଦ୍ଧରେ ଚାଲିଥିବା ସଂଗ୍ରାମରେ ଯେପରି ଅନୁଶାସନର ପ୍ରଦର୍ଶନ କରିଛି, ତାହା ଅଭିନନ୍ଦନୀୟ ଓ ପ୍ରଶଂସାଯୋଗ୍ୟ। ଭୌଗୋଳିକ ପ୍ରତିବନ୍ଧକର କଠିନତାକୁ ଏଡ଼ାଇ ଯାଇ ଆଜି ଉତ୍ତରାଖଣ୍ଡ ଏହାର ଅଧିବାସୀଙ୍କ ପାଇଁ 100% ସିଙ୍ଗଲ ଡୋଜ୍ ଟିକାର ବ୍ୟବସ୍ଥା ସୁନିଶ୍ଚିତ କରିଛି। ଏହା ଉତ୍ତରାଖଣ୍ଡର ସାମର୍ଥ୍ୟକୁ ଦର୍ଶାଉଛି ଓ ଉତ୍ତରାଖଣ୍ଡର ଶକ୍ତିର ପରିଚୟ ଦେଉଛି। ଯେଉଁମାନେ ପର୍ବତାଞ୍ଚଳ ସହ ପରିଚିତ, ସେମାନେ ଜାଣନ୍ତି ଯେ ଏହି କାର୍ଯ୍ୟ ଏତେ ସହଜସାଧ୍ୟ ନୁହେଁ। ଘଣ୍ଟା ଘଣ୍ଟା ଧରି ପାହାଡ଼ର ଶିଖର ଉପରେ ଚାଲି ଚାଲି 2 ବା 5ଟି ପରିବାରକୁ ଘରକୁ ଟୀକା ଦେଇ ରାତି ରାତି ଚାଲି ଚାଲି ଫେରିବାରେ କେତେ ଯେ କଷ୍ଟ, ତାହାର ଅନୁମାନ ମୁଁ ବାସ୍ତବରେ ଲଗେଇ ପାରୁଛି। ଏତେ ବାଧା ସତ୍ତ୍ୱେ ବି ଉତ୍ତରାଖଣ୍ଡ କାର୍ଯ୍ୟରେ ଆଗେଇ ଚାଲିଛି, ଯେପରିକି ଏହାର ପ୍ରତ୍ୟେକ ନାଗରିକଙ୍କର ଜୀବନ ରକ୍ଷା କରାଯାଇପାରିବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଟିମ୍କୁ ମୁଁ ସାଧୁବାଦ ଜଣାଉଛି। ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଯେଉଁ ଉଚ୍ଚତାରେ ଉତ୍ତରାଖଣ୍ଡ ଅବସ୍ଥିତ, ଯେତେ ଉଚ୍ଚତାରେ ଉତ୍ତରାଖଣ୍ଡ ଅବସ୍ଥିତ, ତାହାଠାରୁ ଅଧିକ ଉଚ୍ଚର ଉତ୍କର୍ଷତା ଆମର ଉତ୍ତରାଖଣ୍ଡ ନିଶ୍ଚୟ ହାସଲ କରିବ। ବାବା କେଦାରଙ୍କ ଭୂମିରୁ ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଦେଶର କୋଣ ଅନୁକୋଣରୁ ଆସିଥିବା ସନ୍ଥ, ମହନ୍ତ, ମୁନି, ଋଷି ଓ ଆଚାର୍ଯ୍ୟମାନଙ୍କ ଆଶୀର୍ବାଦ ସହ ଆଜି ଏହି ପବିତ୍ର ମାଟିରୁ ଅନେକ ସଂକଳ୍ପ ସହ ଆମକୁ ଆଗକୁ ବଢ଼ିବାକୁ ହେବ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଦେଶକୁ ଆହୁରି ଉପରକୁ ଉଠାଇବାର ଶପଥ ଆମକୁ ସମସ୍ତଙ୍କୁ ନେବାକୁ ହେବ। ଦୀପାବଳି ପରେ ଏକ ନୂତନ ଉତ୍ସାହ, ନୂତନ ଆଲୋକ ଓ ନୂତନ ଶକ୍ତି ଆମକୁ ନୂଆ କିଛି ଗଢ଼ି ତୋଳିବାର ଶକ୍ତି ଦେଉ। ମୁଁ ପୁଣି ଥରେ ଭଗବାନ କେଦାରନାଥଙ୍କ ଚରଣରେ, ଆଦି ଶଙ୍କରାଚାର୍ଯ୍ୟଙ୍କ ଚରଣରେ ପ୍ରଣାମ କରି ଆପଣମାନଙ୍କୁ ଦୀପାବଳିର ମହାପର୍ବଠାରୁ ଆରମ୍ଭ ହେଇ ଛଟ୍ ପୂଜା ପର୍ଯ୍ୟନ୍ତ ଆସୁଥିବା ଅନେକ ପର୍ବର ବହୁତ ବହୁତ ଶୁଭକାମନା ଜଣାଉଛି। ମୋର ସ୍ୱରରେ ସ୍ୱର ମିଳାଇ ଭକ୍ତିର ସହ ଜୋର ଦେଇ କୁହନ୍ତୁ, ଖୁସିରେ କୁହନ୍ତୁ, ମନ ଭରି କୁହନ୍ତୁ, ଜୟ କେଦାର, ଜୟ କେଦାର,
ଜୟ କେଦାର। ଧନ୍ୟବାଦ।